ଆଜ୍ଞା। ସାର୍, 7 ନମ୍ବର ସାର୍ କହିଦି ଫାଶୀ ଲଗେଇ ଆତ୍ମହତ୍ୟା କରିଛି ସାର୍।
7 ନମ୍ବର ସାର୍, ସେଠି ତ ସେ ପ୍ରିନ୍ସିପାଲ ଥିଲା।
Sir, sir.
କିଏ ତମମାନେ? ମୁଁ ପଚାରୁଛି ପରା, କିଏ ତମମାନେ?
ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ମୁଁ ଜାଣିନି ସାର୍।
ଏ! କହ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
କହିଲି ପରା ଥରେ ଜାଣିନି ବୋଲି।
ଭଲରେ ପଚାରୁଛି, କହ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା? ହଁ? କହ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ମନେ ମନେ ସେ ମତେ ପ୍ରେମ କରୁଥିଲା। ବାହା ହେବାକୁ କହିଲା, ମୁଁ ମନା କରିଦେଲି, ସେ ମରିଗଲା।
ଏ, ତୁ ତାକୁ ପ୍ରେମ କରୁନଥିଲୁ?
ନାଇଁ ସାର୍।
ତା କାରରେ ବସି ବୁଲୁନଥିଲୁ?
ନାଇଁ ସାର୍।
ତା ସହିତ ହୋଟେଲ ପାର୍କ ଯାଉନଥିଲୁ?
ନାଇଁ ସାର୍।
ତା ଟଙ୍କାରେ ଦାମୀ ଦାମୀ ଡ୍ରେସ୍ କରୁନଥିଲୁ? ଏ, ତା ସହିତ ଓଏରେ ବେଡ୍ ସେୟାର କରୁନଥିଲୁ? ଆ, କରୁଥିଲୁ ନା ନାଇଁ ବେ?
ହଁ ସାର୍।
ବାହା ହେବାକୁ ମନା କଲୁ କାହିଁକି?
ମୋର ଭୁଲ ହେଇଯାଏ ସାର୍, ମତେ ଛାଡ଼ି ଦିଅନ୍ତୁ।
ସିଏ ମଲା, ତୁ ବି ମରିବୁ। ଏ, କଣ ଭାବୁଛ ତମମାନେ? ହଁ ବେ, କଣ ଭାବିଛ ତମମାନେ? ଆଇନ କାନୁନ ତମମାନଙ୍କୁ ସପୋର୍ଟ କରୁଛି ବୋଲି ତମେ କଣ ଭାବିଛ ଏ ପୁରୁଷ ଜାତିକି ମେଣ୍ଢା କରି ରଖିବ? ଆଇନ କାନୁନ ତମକୁ ଛାଡ଼ି ଦେଇପାରେ, ହେଲେ ଅଭିମନ୍ୟୁ ସାମନ୍ତ ସିଂହାର ଆଇନ ତମମାନଙ୍କୁ କେବେ ଛାଡ଼ିବନି। ସିଏ ମଲା, ତୁ ବି ମରିବୁ।
ନାଇଁ ସାର୍, ମୁଁ ସତ କହୁଛି, ଏମିତି ଭୁଲ ଆଉ କେବେ ବି ହବନି।
ଶଳା, ତମରି ଭଳି ବଦମାସ ଝିଅଙ୍କ ପାଇଁ ଏ ପୁରୁଷ ଜାତିଟା ଆଜି ନିର୍ଯାତିତ।
ଛାଡ଼ି ଦିଅନ୍ତୁ।
ଶଳା, ଭୁଲ କରିବ ତମେ, ଶାସ୍ତି ପାଇବ ଆମେ। ହଁ, କଣ କହିଲୁ? କଣ କହିଲୁ? ଛାଡ଼ିଦେବି? ହଁ, ଛାଡ଼ିଦେବି। ହେଲେ ମତେ କହ, ଯିବା ପୂର୍ବରୁ ଫେରେଇ ଦେଇପାରିବୁ ସେ ମାଷ୍ଟର ପୁଅକୁ? କହ, ଫେରେଇ ଦେଇପାରିବୁ ସେ ମାଷ୍ଟରର ପୁଅକୁ, ଯିଏ ତୋ ପାଇଁ ଆତ୍ମହତ୍ୟା କଲା? ବନ୍ଦ କରିଦେଇ ପାରିବୁ ସେ ପ୍ରିନ୍ସିପାଲ ଆଖିର ଲୁହ, ଯିଏକି ଆଜକୁ 15 ବର୍ଷ ହେଲା ସେ କାଚ ଆଲମିରା ଭିତରେ କଙ୍କାଳ ହେଇ କାନ୍ଦୁଛି? ପାରିବୁ ତ ଆଖିର ଲୁହକୁ? ହଁ, ଏ ଦେଖିବୁ, ଆଲୋ ଦେଖିବୁ ସେ କଙ୍କାଳକୁ, ଯିଏ 15 ବର୍ଷ ହେଲା ସେ ଆଲମିରା ଭିତରେ କଙ୍କାଳ ହେଇ କାନ୍ଦୁଛି? ଦେଖିବୁ, ଦେଖିବୁ ସେ କଙ୍କାଳକୁ? ଏଇ ଦେ।
ତୋ ପଛରେ ତ ହଜାର ମାଲ, ମୋର ବା ଗୋଟାଏ ନାହିଁ।
ଶୁଆଇ ଦଉ ଟିକେ ନା।
ଏଇ ଖୁଦୁରୁକୁଣୀ ଓଷା ଟାଇମରେ ଟିକେ ସୁଯୋଗ ମିଳେ। ଇଏ ମାଂସ ନହେଲା ନାହିଁ, ଝୋଳ ତ ଟିକେ ହାପୁଡ଼ିବାକୁ ମିଳିବ।
ମାନେ?
କଣ ମାନେ ବୁଝିପାରୁନୁ ଭାଇ? ବା ସେ କ୍ଷୀରି ପଛରେ ଗୋଡ଼େଇ ଗୋଡ଼େଇ ମୋ ପ୍ରାଣ ଗଲାଣି। କାଲି ତା ମନକୁ କଣ ଆସିଲା କେଜାଣି, କାଲି ସନ୍ଧ୍ୟାବେଳେ ମତେ କହିଲା, ହେଇଠି ଡାଲମା ଭାଇ, କାଲି ହଉଛି ଓଷା, ଫୁଲ ଦିଟା ଆଣିକି ଦିଅନ୍ତନି।
ରାତି ଅଧରେ ଶୁଆଇ ଦଉନୁ ଫୁଲ ତୋଳି ବୋଲିକା।
ଏ ଶୋଇବୁ କଣ ବେ, ତୁ ବା 4 ଘଣ୍ଟା ଶୋଇଛୁ, ମୁଁ ଶଳାଟି ଖରା ଅନିଦ୍ରା। ଏବେ ଚିନ୍ତା କର, କାଲି ସକାଳୁ ସକାଳୁ ଫୁଲ ପାଚିଆ ତା ହାତକୁ ବଢେଇଲା ବେଳକୁ ତା ହାତରେ ମୋ ହାତ ବାଜିକି ଦେହରେ ଯୋଉ ଶିହରଣ ସୃଷ୍ଟି ହବ, ତୁ ବୁଝିପାରିବୁ। ଭାଇ, ତୁ ଏଇ ଶୁଣ, ଇଏ ଫୁଲ ତୋଳିବା ଆଗରୁ ଆମେ ଦି ଜଣ ମିଶି
କଣ ହେଇଛି? ସୁର ତୋଳିଦବ।
ଏଇ ସାଙ୍ଗ, ଏମିତିଆ ଶବ୍ଦ ମୋ କାନ ଉଠିଲା ଦିନ ଠାରୁ
କୋଉ କହୁଥିଲେ ଦୋକାନରେ ଡାହାଣୀ ମାନେ ରହୁଛନ୍ତି।
ଡାହାଣୀ କଣ ବେ, ଗୋଟାଏ ବେ ଡାହାଣୀ ମାନଙ୍କର ଗ୍ରୁପ।
କଣ କରିବା ଭାଇ? ଜୀବନ ନେଇ ଖସିଯିବା ଚାଲ। ରାମ ରାମ, ହନୁମାନ ଚାଳିଶା, ହନୁମାନ ଚାଳିଶା ବୋଲବେ। ଆମେ ହନୁମାନ ଚାଳିଶା ବଞ୍ଚି।
ନାଇଁ ନାଇଁ, ଆଗେ ବଞ୍ଚିବା ବୋପାର ନା ଖସିକି ପଳେଇବାର ଏଠୁ।
ହନୁମାନ ଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ।
ଆଖି ଖୋଲ।
ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି।
ଆରେ କହିଲ ପରା, ଆଖି ଖୋଲ।
ରାମ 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 ରାମ।
ଆଖି ଖୋଲିବାର ତମ ରକ୍ତ ପିଇବ।
ଆଖି ଖୋଲିଲେ, ଆଖି ଖୋଲିଲି, ଆଖି ଖୋଲିଲେ ମତେ ଖାଉନି।
ନା, ଆମେ ତ।
ମୁଁ ଜଣେ ମତେ କଣ ଖାଇଲେ ତମ ପେଟ ପୁରିବ?
ତମେ ପାପୀ, ତମେ ବିଧର୍ମୀ, ତମ ରକ୍ତ ପିଇ ଆମେ ଧରିତ୍ରୀକୁ ପାପ ମୁକ୍ତ କରିବୁ।
ନାଇଁ, ମୁଁ ପାପ କରିନି, ମୁଁ ବିଧର୍ମୀ ନୁହେଁ, ମୁଁ କାହା ମନରେ କଷ୍ଟ ବି ଦେଇନି।
କରିଛ, ଜଣକୁ ଖୁବ କଷ୍ଟ ଦେଇଛ, ତା ହୃଦୟର ଯନ୍ତ୍ରଣାକୁ ତମେ ଜର୍ଜରିତ କରିଛ।
ବିଶ୍ୱାସ କର, ମୁଁ କାହାରି ମନରେ କଷ୍ଟ ଦେଇନି, ମୁଁ ମିଛ କହିନି।
ତମେ ଗଙ୍ଗାକୁ କଷ୍ଟ ଦେଇନ, ତା ହୃଦୟକୁ ପ୍ରତ୍ୟେକ ମୁହୂର୍ତ୍ତରେ ପଦାଘାତ କରୁନ।
ଗଙ୍ଗା ଏ ଆଦୌ ଭଲ ଝିଅ ନୁହଁ। ସେ ଭଲ ଝିଅ, ଭଲ ଝିଅ ଗଙ୍ଗା, ଭଲ ଝିଅ, ଭଲ ଝିଅ ଗଙ୍ଗା, ଭଲ ଝିଅ।
ଯଦି ସେ ଭଲ ଝିଅ, 5 ବର୍ଷ ହେଲା ତମ ପଛରେ ପଡିଛି, ତା କଥା ବୁଝୁନ କାହିଁକି?
ବୁଝିବି କଣ? ସେ ଖାଲି ମତେ ଯେତେବେଳେ ଦେଖିଲେ ଆଖି ମାରୁଛି।
ତମେ ତାକୁ ଆଖି ମାରିଲ କଣ ପାଇଁ? ସେ ତମ ଗୋଲାପ ଫୁଲ ଦେଲେ ତମେ ନଉନ କଣ ପାଇଁ?
ନାଇଁ, ମୁଁ ଆଖି ମାରିବିନି, ଗୋଲାପ ଫୁଲ ନେବିନି, ମୁଁ ନେବିନି।
ଖାଇବି।
ରାମ ରାମ, ପଣ୍ଡା କର ଝିଅ, ତା ବାପା ମନ୍ଦିର ପୂଜା କରୁଁ, ଚଷା ଘର ପୁଅ। ମୁଁ ରାମ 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 ରାମ, ମତେ ଛାଡ଼ିଦିଅ।
ବେଶୀ କଥା କହୁଛ।
ଛାଡ଼ିଦିଅ ମତେ, କାହିଁକି ହଇରାଣ?
କହ, ସେ ତତେ ଆଖି ମାରିଲେ ତୁ ତାକୁ ଆଖି ମାରିବୁ? ସେ ତତେ ଗୋଲାପ ଫୁଲ ଦେଲେ ତୁ ନବୁ?
ନା, ମୁଁ ଗୋଲାପ
ଆରେ ନବୁ ନା ଖାଇବି?
ଆଉ ତ ମତେ କାହିଁକି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କହ, ସେ ତ ପାଖକୁ ଗଲେ ତୁ ତାକୁ ଖୁସିରେ ଆଲିଙ୍ଗନ କରିବୁ?
ନା, ମୁଁ ଆଲିଙ୍ଗନ କରିପାରିବିନି।
ଆରେ କରିବୁ ନା ଖାଇବି?
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
କହ, ତୁ ତାକୁ ଆଲିଙ୍ଗନ କରିବୁ ନା ନାହିଁ?
କହିଲା ଥର ମୁଁ ଆଲିଙ୍ଗନ କରିବିନି।
ଖାଇବି।
କରିବି, କରିବି, ଆଲିଙ୍ଗନ କରିବି, ମତେ ଛାଡ଼ିଦିଅ।
ଶପଥ କର। ଶପଥ କର।
ଶପଥ? ହଉ, ଠିକ ଅଛି, ଶପଥ କଲି ହେଲା।
Thanks.
ଭଗବାନ, ବଞ୍ଚିଗଲା ମଣିଷ। ଏ ଡାହାଣୀ ମାନେ ସବୁ ଇଂରାଜୀ କହିଲେନି ନା, କରିଯିବ ଡାହାଣୀ, ସବୁ ଆଶା କହିଅଛି। ଯାହା ହଉ, ହନୁମାନ ଚାଳିଶାର ମୂଲ୍ୟ ଅଛି। ଆଉ ମୋ ବୋଉ କହିଥିଲା ହନୁମାନ ଚାଳିଶା ପଢିଲେ ଭୂତ ପିଶାଚ କେହି ପାଖକୁ ଆସିବେନି। ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାବେ, ନାସେ ରୋଗ ହର ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା, संकट ते हनुमान छुड़ावे, मन क्रम वचन ध्यान जो लावे, सब पर राम तपस्वी राजा, तीन के काज सकल तुम। ହନୁମାନ ଚାଳିଶାର ମୂଲ୍ୟ ଅଛି। ଏ ଡାହାଣୀ ପିଶାଚ କିଛି କରିବେନି, କୁଆଡ଼େ ଦୂରେଇ ପଳେଇଯିବେ। ରାମ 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 ରାମ। ମୋ ବୋଉ କଥା ଆଜି ମାନିଥିଲି ବୋଲି ବଞ୍ଚିଗଲି, ନହେଲେ ଡାହାଣୀ କଞ୍ଚା ଖାଇ ଯାଇଥାନ୍ତେ। ଡାଲମା ମତେ ଫୁଲ ତୋଳିବାକୁ ଡାକିକି ହଇରାଣ କଲା। ରାମ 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 ରାମ।
ଜୀବନ।
ଗଙ୍ଗା, ତୁ କଣ କି?
ଶପଥ କରିଛୁ, ଭୁଲି ଯାଉଛୁ କି?
ଯାଉନୁ।
ଚୁପଚାପ ସେଇଠି ହ। ଯଦି ଏଠୁ ଯିବୁ, ସେ ଡାହାଣୀ ମାନଙ୍କୁ ଡାକିବି।
ହେ ଭଗବାନ।
ଡାକିବି ସେ ଡାହାଣୀ ମାନଙ୍କୁ। ଆରେ କୁଆଡେ ଗଲ ବେ?
ମନ୍ଦିର ପାଖକୁ ଯିବା।
ଏବେ କଣ ମନ୍ଦିର ଯିବୁ? ଏବେ କଣ ମନ୍ଦିର ଯିବି? ଆରେ, ଗାଧେଇ ପାଧେଇ ସକାଳୁ ମନ୍ଦିର ଯିବୁ, ଏ ପାହାଡ଼ର ମନ୍ଦିର ଯିବୁ।
ଏ ଶୁଣୁ, କଥା କଣ କି, ମୁଁ ମନ୍ଦିର ପାଖରେ ଠିଆ ହେଇକି ଫୁଲ ତୋଳୁଥିଲି। ମତେ ଯେମିତି ଲାଗିଲା ମନ୍ଦିର ଭିତରେ କେହି ଜଣେ ଦୁମଦାମ ଫୁସଫାସ କରୁଛି।
କଣ ଲାଗିଲା? ଏଇ।
ଏଇ ମନ୍ଦିର ଭିତରେ ଆଲୁଅ ଜଳୁଛି, ଦି ଜଣ ଲୋକଙ୍କର କଥାବାର୍ତ୍ତା ବି ଶୁଭୁଛି।
ଏ ଡାଲମା, ମନ୍ଦିର ବା 10 କିଲା ତାଲା ଝୁଲୁଛି, ଚାବି ତ ନନାଙ୍କ ପାଖରେ, ମନ୍ଦିର ଭିତରେ ପଶିଲା କେବେ?
ଏ ସାଙ୍ଗ, ମନ୍ଦିର ଭିତରେ ବସି କେହି ଚୋରି କରୁଛି ତ।
ମାନେ?
ତୁ ଗୋଟେ କାମ କର, ତୁ ଯା ମନ୍ଦିର ପାଖରେ ଥବ, ଖାଲି ନଜର ରଖୁଥିବୁ। ମୁଁ ଯାଉଛି ଗାଁରୁ ଦି ଚାରି ଜଣ ଲୋକଙ୍କୁ ଡାକି ଆଣିବି।
ଡାଲମା, ବାପା କହୁଥିଲେ ମନ୍ଦିରରେ ଚୋରି ହଉଛି, ଶୈତାନ ମାନେ ମୂର୍ତ୍ତି ଚୋରି କରୁଛନ୍ତି। ଏ ଭଗବାନ, କୋଉଠୁ? ହେଇ, ତୁ ଗୋଟେ କାମ କର, ତୁ ଗାଁ ଭିତରୁ ଯା, ଦି ଚାରି ଜଣ ଡାକିଆ, ମୁଁ ଏଇଠି ଯାଉଛି, ତୁ ଆସି।
ସବୁ ଜିନିଷ ଆଣିଛୁ ନା କିଛି ଛାଡ଼ି ଦେଇଛୁ?
ହଁ, ସବୁ ଆଣିଛି। ଆପଣ ଯଦି ଡାଉଟ୍ ଅଛି, ଆପଣ ଚେକ୍ କରିବେ।
ଆରେ, ସବୁ ଆଣିଛୁ ତ?
ହଁ, ଆଉ।
ଅରେ ବ୍ୟାଗ, ଏଥିରେ 5 ଲକ୍ଷ ଟଙ୍କା ଅଛି। ଯଦି ସନ୍ଦେହ ହଉଛି ତ ଗଣିବାକୁ। ଏ ନା, ଗଣିବା ଦରକାର ନାହିଁ। ତୁ ତ ଜାଣିଛୁ ବାପା, ମୁଁ ହଉଛି ଘାଣ୍ଟ ମହାନ୍ତି। ଘଣ୍ଟା ଘଣ୍ଟିରେ ମୋର ଜମା ଭୁଲ ନୁହଁ। ଶୁଣୁ, ଯେତେ ଶୀଘ୍ର ପାରୁଛୁ ଏଠୁ ଆମେ ପଳେଇ ଯିବା। ସାଙ୍ଗ ହେଇକି ଆସିଥିଲେ ଅଲଗା ଅଲଗା ଯିବା। ତୁ ତ ଘରକୁ ପଳା, ମୁଁ ଯାଉଛି ମାଲକୁ ଠିକଣା ଜାଗାରେ ପହଞ୍ଚି ବାବାଙ୍କ ମନ୍ଦିରରୁ ଜିନିଷ ଚୋରି ସତେ ଆମେ ବାଇକାରେ ଧରା ପଡ଼ିଯିବା। ଏ ଗାଁ ଲୋକ ଭୋଳା ବାବାକୁ ଯେତିକି ଭଲ ପାଆନ୍ତି, ବାପା ପୋଷ୍ଟମର୍ଟମ ଆମର ହାଡ଼ ଥିବ କିନ୍ତୁ ମାଉଁସ ନଥିବ।
ହଁ, ମୁଁ ଯାଉଛି।
ପଳା, ପଳା, ପଳା।
ସେ ଟକିଆ ରଖି ଚୋର କରୁଛି। ଆରେ ତମର ଏତେ ସାହସ, ଭୋଳା ବାବା ମନ୍ଦିର ଚୋରି କରିବ? ହରାମଜାଦା କୋଟିକାର! ଓ ଭଦ୍ରଲୋକ, ଓ ଭଦ୍ରଲୋକ, ଏମିତି କଡ଼ା ପତଳ ଥରୁଛ କଣ ବା? ଭିଲିଆନ ଭଳିଆ କାମ କରୁଛ, କମେଡିଆନ ଭଳିଆ ଆକ୍ଟିଂ କରୁଛ ନାଇଁ? ମାନିବାକୁ ପଡେ ତମକୁ। ଆଉ କଚ ପାତିଆ ଭଦ୍ରଲୋକ, ଇଆଟେ ବୁଲିଲ ତ ମୁହଁ ଟିକେ ମୁଁ ଚାହେଁ, ତମେ କିଏ?
ଆଚ୍ଛା, କହିଲ ଦେଖି, ମୁଁ କିଏ?
କହିଲ ଦେଖି, ମୁଁ କିଏ ଯଦି ମୁଁ ଜାଣିନି। ସିଧା ସିଧା କହିବି ନା ବିଷୟବସ୍ତୁ ଆଲୋଚନା କରିବି?
ବିଷୟବସ୍ତୁ କଣ ଜାଣିଛ କୁହ।
ବିଷୟବସ୍ତୁ ହେଲା, ଆଜିକି 5 ବର୍ଷ ତଳେ, ଆଜିକି 5 ବର୍ଷ ତଳେ ମନସୁର ମିଆଁ ବାଡ଼ିରୁ ଘର ଛୁଆଣି କରିବା ପାଇଁ ବାଉଁଶ ଚୋରି କରି ଧରା ପଡି ତା ଗୁହାଳ ସଫା କରିଥିଲା ଯିଏ, ତମେ ହଉଛ ସିଏ।
ଆଚ୍ଛା, ଆଉ ଗୋଟେ ବାକ୍ୟ କହିଲ।
ଆଉ ଗୋଟେ ବାକ୍ୟ କହିବି, ଯେମିତି ସରାତ ଲେଖା ହଉଛି, ପରସେନା ପରସେନା ପାନ ଦୋକାନରୁ ସିଗାରେଟ, ମିନାର୍ସି, ଚକୋଲେଟ ଏସବୁ ଚୋରି କରି 1000 ଟଙ୍କା ଜରିମାନା ଦେଇଥିଲା କିଏ, ସେ ହଉଛନ୍ତି ତମେ।
ଏବେ ଏବେ?
8 ବର୍ଷ ତଳେ।
ଆଉ?
ଆଉ?
ଆଉ କିଛି ଜାଣିନା, ସେତିକି ଜାଣିଛ ଆଁ?
ଆସ, ଆସ। ବାସ୍। ଏତେ ତଳକୁ ଖସିଗଲୁ ନା? ଆମେ ଛୋଟ ମୋଟ ଚୋରି କରୁଥିଲୁ, ଧରା ପଡୁଥିଲୁ, ପରକିଆ ପ୍ରୀତି କଲୁ ବୋଲି ଜେଲ ଗଲୁ।
କିରେ, ସେଇ ପରେ।
ପରେ କରବେ ତ ଭୂଖିଆ ନୀତି ଜମା ଛାଡୁନୁ। ଅନେଲୁ, ଡାଲମା ଯାଇଛି ଗାଁ ଭିତରୁ ଲୋକଙ୍କୁ ଡାକିବା। ସେ ଖାଲି ଆସୁ ତ, ଅନେଲୁ ତ ପଞ୍ଚିଏ ବାନ୍ଧିଦେବି, ଗୋଡ଼ ହାତ ଆଉ ଗୋଡ଼ ଛୁଆ।
କିଛି ପଳେଇ ସାର୍, ମତେ ତୁ ସେ ବ୍ୟାଗଟା ମତେ ଦେ। କିରେ କିରେ, ସେ 5 ଲକ୍ଷ ଟଙ୍କା ନେଇଛି, ନହେଲେ ସେ ଟଙ୍କା ମତେ ଆଉ ସେ ଫେରେଇବନି। ତୁ ସେ ବ୍ୟାଗଟା ମତେ ଦେ।
ଅସମ୍ଭବ, ଏ ବ୍ୟାଗ ତତେ ଦେବିନି, ଦେବିନି, ଦେବିନି।
ଏ ତତେ ମୋ ଆଣରେ, ତୁ ସେ ବ୍ୟାଗଟା ଦେ। କିରେ, ନହେଲେ ତୋ ବାପା ନିଜେ ଆଣି, ତୁ ସେ ବ୍ୟାଗଟା ମତେ ଦେ।
ମରିଛି ପଛେ ବ୍ୟାଗ ତତେ ଦେବିନି, ଦେବିନି, ଦେବିନି। ହଁ, ସେ ଆଇଲା, ଆଇଲା, ଆଇଲା ଡାଲମା।
ଦେଖିବା କେମିତି ଦବୁ ନାହିଁ।
ମାଳେ।
ତୋ ବୋପା କିଏ ସେ ଦବ?
ବୋପାଟା ଧରିବୁ ବେ।
ଏ, ହଜାଇ ଦେବି।
ହଁ।
ଏକୁଟିଆ ଥିଲି ବୋଲି ତୁ ମୋର ଫଟେଇ ସାରିଲୁଣି। ଗାଁ ପରେ ଆସିଗଲେ ଦେଖ ଏବେ ମୁଁ ତୋର କେମିତି ଫଟଉଛି। ଦେଖନ୍ତୁ, ତୁମେ ମାନେ ଆସିଗଲ, ଏଥର ତୁମେ ମାନେ ଯାହା କରିବା କଥା କର, ମୁଁ ଏଥର ଆସୁଛି। ଦେଖ, ସବୁ କଥା ବର୍ଣ୍ଣନା କରିବା ପାଇଁ ମୋ ଦେହରେ ଆଉ ବଳ ନାହିଁ କି ମୋ ପାଟିରେ ଆଉ ତାଳ ନାହିଁ। ଯାହା କହୁଛି ସର୍ଟକଟରେ କହୁଛି। ଏ ଟୋକା ମନ୍ଦିର ଭିତରେ ବସି ଚୋରି କରୁଥିବା ବେଳେ ମୁଁ ତାକୁ ମାରି ବସି ଧରିଛି।
କାହା ବିଛୁଆ, କାହା ବିଛୁଆଟା କେଡ଼େ ମିଛ କଥା କହୁଛୁ ନା? କାଇଁ କର ଘାଟ ମାଝି ତା ସହିତ ଆଉ ଜଣେ ଆସିଥିଲା, ହେଲା, ସେ ଜଣକ ଭଲରେ ଉତ୍ତମ ମଧ୍ୟମ ଖାଇ ଯାଇଛି, ଇଏ ବି ଖସି ଯାଉଥିଲା। ଏଠି ଅରେ ଭାଗ୍ୟ ଭଲ, ମୁଁ ଆସି ପହଞ୍ଚିଲି।
ଏ ଶଳା ଜବରଦସ୍ତ ଆକ୍ଟିଂ କରୁଛୁ ରେ।
ମାନେ?
ହଁ, ଭଲ ନାଟକର ମୋଡ଼ ତୁ ବଦଳାଉଛୁ ରେ।
ବଦଳଉଛୁ।
କିରେ, ଗାଁ ଗହଳି ବୋଲି ଚୋରି ଚୋରା କାଇଁ କରୁଛୁ?
ଆଉ?
ଆଉ ଯାତ୍ରା ପାଟି ଚାଲିଯାଉ, ସେଠି ହିରୋ ଅଭିନୟ କରିବୁ। ଆ ଶଳା କେତେ ମିଛଟା କିରେ ତୁ। କିରେ, ଯିଏ ବାବାଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି କରିପାରେ, ତା ପାଖରେ ମିଛ କୋଉ ପାପରେ ଗଲା? ଶଳା ଚୋର ଶଳା।
ମୋ
କଥାବାର୍ତ୍ତା କର ଘାଣ୍ଟ ମାତି। କିଏ ଚୋର କିଏ ସାଧୁ, ଏଟା ମୁଁ ନୁହେଁ, ଗାଁ ଲୋକ ସମସ୍ତେ ଜାଣିଛନ୍ତି।
ଜୀବନ କେମିତି ଆଉ ତମେ କେମିତି, ସେ ପ୍ରମାଣ ଦବା ତମର ଦରକାର ନାହିଁ।
ଆ, ବାବା, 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 ବାବା। ରେ, ତୁ ଆଉ କାଇଁ ଠିଆ ହେଲୁ ବା? କହୁନୁ। ବାପା କହିଲା, ବୋଉ କହିଲା, ତୋର କଣ ଡାଇଲଗ ମନେ ପଡୁନାହିଁ?
ମୋର କିଛି କହିବା ଦରକାର ନାହିଁ।
ଏଇ ବା କହିଲୁ।
ତତେ ପୋଲିସ ହାତରେ ଧରିଦେଲେ ଯାହା କହିବା କଥା ତୁ ଯାଇ ଥାନାରେ କହିବୁ।
ଆଉ ଡେରି କରୁଛୁ ନାହିଁ ବା? ଆ, ଶୀଘ୍ର ନେଇଯା। ଥାନା ଗଲେ ମୋର କଣଟା ହବ?
କଣଟା ହବ? କଣଟା ହବ? ଭୋଳା ବାବା ମନ୍ଦିର ଚୋରି କରିଥିବା ଅପରାଧରେ ତତେ ଜେଲ ହବ।
ତତେ ଫାଶୀ ହବ, ଫାଶୀ।
ସତ କଥାରେ।
ପ୍ରମାଣ ମୋ ପାଖରେ ଅଛି।
ଏ, ତୋ ପାଖରେ କି ପ୍ରମାଣ ରେ? ଚୋରଙ୍କ ମୁହଁଟା ଭାଇ, ମୁଁ ସତ କହୁଛି, ଘାଟ ମାଂସ ବ୍ୟାଗଟା ଅଛି, ସେ ବ୍ୟାଗଟା ଦେଖ। ଭୋଳା ବାବାଙ୍କ ଅଷ୍ଟଧାତୁ ନାଗମୂର୍ତ୍ତି ସେ ବ୍ୟାଗରେ ଅଛି। ଦେଖ ଭାଇ, ଦେଖ।
ଚୋର, ଟାଉଟର, ଏଇଟା ସାଧାରଣ ଚୋର ନୁହଁ, ଏଇଟା ଗୋଟେ ସନ୍ତ୍ରାସବାଦୀ।
ହେଲା, ମୁଁ ସନ୍ତ୍ରାସବାଦୀ? ଆଉ ତୁମ ପୁଅ ଯେ ସନ୍ତ୍ରାସବାଦୀ, ଲକ୍ଷ ଲକ୍ଷ ଟଙ୍କା ଆଣି ମନ୍ଦିର ଲୁଟ କରୁଛି, ମନ୍ଦିରର ପୁରୁଣା ମୂର୍ତ୍ତି ସବୁ ଚୋରା ଚାଲାଣ କରୁଛି।
ଚୁପ୍ କର।
କାହିଁକି ଚୁପ୍ କରିବି?
କର କହୁଛି। ପୁଅ କଣ ଆମେ ଜାଣିଛୁ ଆଉ ଏ ଗାଁ ବାଲା ଜାଣିଛନ୍ତି, ତମେ କଣ କହିବ? ହଁ।
ସେ ଜାଣିନା କିରେ? ତୁମ ପୁଅ କଣ ତୁମେ ନିଜେ ଜାଣିନା? ସେଇଟା ଗୋଟେ ମହାକାଳ ଫଳ। ମୁଁ ଠିକ ଶୁଣିଛି, ସେ କାହା ସାଥିରେ ଗୋଟେ କଥା ହଉଥିଲା, 5 ଲକ୍ଷ ଟଙ୍କା ବଦଳରେ ମନ୍ଦିରରେ ସେ କଳା କଳା ବୁଲେଇବ। ସେଟା ଫଳ ମୁଁ ଆସି ଠିକ ସମୟରେ ପହଞ୍ଚିଗଲି, ଏ ଚୋର ଛୁଆ ଧରା ପଡିବ।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା। ମତେ ଲାଗୁଛି ସେ ଟଙ୍କା ୟାରି ପାଖରେ ଅଛି। ଚେକ୍ କର, ଏ ଚେକ୍ କର।
ଭାଇ, ଏ ବ୍ୟାଗ ଭିତରେ ମୋ ପାଖରେ ଆଉ କିଛି ନାହିଁ। ଦେଖ, ଏ ବ୍ୟାଗଟା ଦେଖ।
ଏତେ ଗୁଡାଏ ଟଙ୍କା!
ଏ ଗୋଟେ ବାଣ୍ଡୁଲିରେ ଲକ୍ଷେ ବା ପାଞ୍ଚ ବାଣ୍ଡୁଲିରେ 5 ଲକ୍ଷ। ଓ ମେଜର ସାହେବ, ଏଥର କଥାଟା ବିଶ୍ୱାସ ହେଲା ତ?
ଏ ବ୍ୟାଗଟା ମୋର ନୁହେଁ, ମୋର ନୁହେଁ ବ୍ୟାଗଟା।
ଆଉ କାହାର? ମୋର ବାଣ୍ଡୁଲି, ବାଣ୍ଡୁଲି ମୋର। ମୁଁ ଟଙ୍କା ଧରି ଆସିଥିଲି ବାପାଙ୍କର ଅଷ୍ଟଧାତୁ ନାଗ ମୂର୍ତ୍ତି ଦେବା ପାଇଁ।
ଆଉ ମାନେ କଣ ଟଙ୍କା ବଦଳରେ ବାବାଙ୍କ ନାଗ ବିକ୍ରି କରିଦେଲା?
ମିଛ।
ଆରେ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଟଙ୍କା ମୋର ନୁହେଁ, ଏ ଟଙ୍କା ହଉଛି ଘାଟ ମାଂସ ଯୋଉ ଲୋକ ଆସିଥିଲା, ଏ ଟଙ୍କା ହଉଛି ତାର।
ସେ ଚୋରି କରିବାକୁ ଆସିଥିଲା, ସାଥିରେ ଏତେ ଟଙ୍କା ଆଣିଥିଲା କାହିଁକି?
ବାସ୍, ମୋ ଝିଅ କ୍ଷୀରି ପଏଣ୍ଟ କଥା ମତେ କହିଲା। ଏ ହେ ହଁ, ଭୋଲେ ବାବା ମତେ ବଞ୍ଚେଇ ଦେଲେ ରେ। ଟଙ୍କାଟା ଥିଲା ବୋଲି ମଣିଷ ଆଜି ବଞ୍ଚିଗଲା, ନହେଲେ ଚୋର ଶଳା ମତେ ଫସାଇ ଦେଇଥାନ୍ତା ରେ।
ଶୁଣ ମେଜର ସାହେବ, ଆମ ଗାଁରେ ଯାହା ସୁବିଧା ଅସୁବିଧା ହୁଏ ତାର ବିଚାର ତମେ କର, ତମ ପୁଅର ବିଚାର ତମେ କରିବ।
ଏ କ୍ଷୀରି, କ୍ଷୀରି, ରାଣ୍ଡି ଛୁଆକୁ ଦେବି ଦି ଚାପଡ଼ାଠୁ ପଳେଇଯିବୁ। ବୋପା ସାପଡ଼ା ତୋତେ ବା ମତେ କଣ କରୁଛୁ? ମୁଁ ଯାହା କହୁଛି ଶୁଣ। ଯେତେ ହେଲେ ମେଜର ସାହେବ ହେଲେ ଆମ ଗାଁର ଗର୍ବ ଆଉ ଗୌରବ। ଏ ଏଟା ସିନା ଉଡ଼ା ଚଢେଇ। ମୋ କହିବା କଥା, ପୋଲିସ ଯାଏ କଥା ନେବାନି। ପୋଲିସ ଯଦି ଏ ଟଙ୍କାକୁ ଆମ ଗାଁରୁ ବାନ୍ଧି ନେଲା, କେବଳ ମେଜର ସାହେବଙ୍କର ମାନ ସମ୍ମାନ ଯିବ ନାହିଁ, ଆମ ଗାଁର ମଧ୍ୟ ଇଜ୍ଜତ ଯିବ। ତେଣୁ ମୋ କହିବା କଥା, ବାବାଙ୍କ ଜିନିଷ ମିଳିଲା, ଏ ଟଙ୍କା ଆଜିଠାରୁ ମୋ ପାଖରେ ରହିଲା। ବାବାଙ୍କର ଜାଗରରେ ଘିଅ ପୋଡ଼ା ହବ, 10-40 ହଜାର ଲୋକଙ୍କ ପାଇଁ ଅନ୍ନଛତ୍ର ବଣ୍ଟନ କରାଯିବ, ବିଭିନ୍ନ ଆନୁଷ୍ଠାନିକ କାମରେ ଏ ଟଙ୍କା ଲାଗିବ।
ଓ ଭଦ୍ରଲୋକ, ଟଙ୍କା ତମ ପାଖରେ କଣ ପାଇଁ ରହିବ?
ଆମ ଟଙ୍କା ତୋ ପାଖରେ ରହିବ?
ତମ ପାଖରେ କାଇଁ ରହିବ?
ଏ ଗାଁର ପୁଅ, ଟଙ୍କା ମୋ ପାଖରେ ରହିବ। ବେଶୀ ଟଙ୍କା କଣ ଚଢି କଥାବାର୍ତ୍ତା କରୁଛୁ ଭାଇ? ମୋ ମୁଣ୍ଡରେ ନିଆଁ ଲଗାଉଛି।
ଛି, ଛି, ଛି! ବୁଝିଲ ମେଜର ସାହେବ, ତମେ ଯେ ଗୋଟେ ଚୋରକୁ ପୋଷୁଛ ଏ କଥା ଆମର ବିଶ୍ୱାସ ହଉନି। ଏଥର ନିଷ୍ପତ୍ତି ତମର। ଚାଲ ଚାଲ।
କବି କହିଥିଲେ, କ୍ଷୀରରେ ଧୋଇଲେ ଖଣ୍ଡରେ ମଇଲେ ନିମକି ମଧୁର ହୋଇବ, ଯେତେ ପରକାର ବୁଝେଇ କହିଲେ ପରକି ଆପଣ ହୋଇବ।
ମୋର କାହିଁକି ଆଦୌ ବିଶ୍ୱାସ ହଉନି। ମୋ ଜୀବନକୁ ଚିହ୍ନେନି, ମୋ ଜୀବନ ଚୋରି କରିବ, ଏ ବିଶ୍ୱାସ କାହିଁ ମୋର ହଉନି, ଜମା ହଉନି। 50 ଟଙ୍କା ନେଲେ ଯେ 5 ଦିନ ଯାଏ ଖର୍ଚ୍ଚ କରିପାରେନି, ସେ 5 ଲକ୍ଷ ଟଙ୍କା କଥା ଚିନ୍ତା କରିବ କାହିଁକି? ନା ନା ନା, ମତେ ଲାଗୁଛି ଏସବୁ କାହାର କୂଟ ଚକ୍ରାନ୍ତ। ଭାଇକୁ ଫସେଇ ଦେବା ପାଇଁ ଏସବୁ କାହାର ଚାଲ।
ମତେ ବିଶ୍ୱାସ କର ବାପା, ବିଶ୍ୱାସ କର ମତେ। ଏସବୁ ସେ ଘାଟ ମହାନ୍ତ ଚକ୍ରାନ୍ତ। ମତେ ଫସେଇ ନିଜେ ଖସିବା ପାଇଁ ଗୋଟେ ପ୍ଲାନ୍ କରୁଥିଲା। ମୁଁ ସତ କହୁଛି।
ସତ କହୁଛି ମୁଁ। ଘାଟ ଯାହା ସବୁ କହିଗଲା, ସବୁ ତାର ଗୋଟେ ମିଛ ଅଭିନୟ ବାପା।
କିଏ ମିଛ ଅଭିନୟ କରୁଛି? ଘାଣ୍ଟ ମାତି ମିଛ ଅଭିନୟ କରୁଛି ନା ତୁ ମିଛ ଅଭିନୟ କରୁଛୁ?
ସେଟା ଗୋଟେ ଡକାୟତ,
ଗୋଟେ ସନ୍ତ୍ରାସବାଦୀ।
ବାପା, ଘାଣ୍ଟ ମାତି ଆଗରୁ ଚୋରି କରିଛି, ତାର ପ୍ରମାଣ ଅଛି।
ସେ ଜଣେ ଜେଲ ଫେରନ୍ତା ଆସାମୀ। ଥରେ ନୁହଁ, ଅନେକ ଥର ଜେଲ ଯାଇଛି।
ଜୀବନ ଏ ଗାଁ ଛାଡି ଯିବ।
ଏ ଜୀବନ, ତୁ ଚାଲ ମୋ ସହିତ।
କୁଆଡ଼େ?
ବାପା, ଆମେ କଣ ଘରକୁ ଯିବାନି? ଏଇଠି ଏମିତି
ଆମେ ଯିବା, କିନ୍ତୁ ଜୀବନ ଯିବନି।
କାହିଁକି ଯିବିନି? ମୁଁ ଅଳ୍ପ
ଗୋଟେ ଚୋର ପାଇଁ ମୋ ଘରେ ଜାଗା ନାହିଁ।
ବାବୁ, ଥରେ କହିଲା ମୁଁ ଚୋରି କରିନି, ମୁଁ ଚୋର ନୁହେଁ, ଚୋର ନୁହେଁ।
ଏ ତୁ ଗୋଟେ କଳା ପାହାଡ଼।
ତମ କଥାରେ କାହିଁକି ମତେ ମାରୁଛ? କଣ ପାଇଁ ମାରୁଛ? କଣ ମେଜର ସାହବ ହେଇଛ ବୋଲି ମାରିବ? କାରଣ ଥାଇ ମାରିବ, କାରଣ ନଥାଇ ମାରିବ।
ଦେଖୁଛ, ଦେଖୁଛ, ଏଇଟା ମୋ ମୁହଁରେ କେମିତି ଜବାବ ଦଉଛି। ଏଇଟାକୁ ଧର୍ମ ଛାଡିଗଲାଣି, ଏଇଟା ଆଉ ମଣିଷ ହିଁ ନାହିଁ।
ତମେ କାହିଁ କହୁଛ ଘର ଛାଡ଼ି ଦେବି? ତମେ କାହିଁ କହୁଛ ମୁଁ ଚୁପ୍ ରହିବି? ସତ କହୁଛି ବାପା, ସତ କହୁଛି ମୁଁ। ଏସବୁ ସେ ଘାଟ ମାତ୍ର ଚକ୍ରାନ୍ତ। ମୁଁ ନିର୍ଦ୍ଦୋଷ ବାପା।
ଠିକ କହିଛୁ, ଠିକ କହିଛୁ ତୁ। ଏଇଟା ତୋର ଦୋଷ ନୁହଁ, ଏଇଟା ହଉଛି ତୋ ରକ୍ତର ଦୋଷ। ଆଜି 20 ବର୍ଷ ତଳେ ଭୋଲେ ବାବାଙ୍କ ମନ୍ଦିର ସାମ୍ନାରେ ସୁନ ପାପଡ଼ି ବିକ୍ରି କରୁଥିଲୁ। ପେଟ ବିକଳରେ ହୋଟେଲରୁ ଚୋରି କରି ମାଡ଼ ଖାଉଥିବା ମଣିଷ ରକ୍ତ କଣିକା ବଦଳି ଯାଏ ନା, ପ୍ରମାଣ କରିଦେଇଛୁ ତୁ। ସେଦିନ ବରା ଚୋରି କରୁଥିଲୁ, ମାଡ଼ ତୁ ଖାଉଥିଲୁ। ଆଜି ନାଦ ଚୋରି କଲୁ, ମାଡ଼ ମୁଁ ଖାଉଛି। ସେଦିନ ବରା ଦୋକାନ ତୋତେ ପିଟୁଥିଲା, ଆଜି ତୁ ମୋ ଛାତିକି ଗୋଇଠା ମାରିଲୁ।
ଓହୋ, କହିଦେଲା ତମେ ତା କଥାକୁ ବିଶ୍ୱାସ କରୁଛ? ନିଜ ପୁଅର କଥାକୁ ବିଶ୍ୱାସ ହଉନି? ତମେ କଣ ଜୀବନକୁ ଚିହ୍ନିନ?
ବାପା, ବାପା, ଭାଇ ଠିକ କହୁଛି। ସେ ଘାଣ୍ଟ ମାତି ଭାଇକୁ ଫସେଇ ଦେଇଛି।
ଜୀବନ ଆମର କେହି ନୁହଁ, ସେ ଆମ ପାଇଁ ମରିଗଲା, ଆମେ ତା ପାଇଁ ମରିଗଲେ। ଯଦି ସେ ଗାଁ ଛାଡି ନଯାଏ, ତାହେଲେ ମୁଁ ଏ ଗାଁ ଛାଡି ଚାଲିଯିବି।
କିନ୍ତୁ କାହିଁକି?
କାହିଁକି ନା ମୁଁ ତାଙ୍କ ରକ୍ତର ନୁହେଁ। ପିଲାଟି ଦିନରୁ ବାପା ମା ମରିଗଲେ, ଅନାଥାଶ୍ରମରେ ବଢିଲି, ବସ୍ତିରେ ବୁଲି ବୁଲି ସୁନପାପୁଡ଼ି ବିକୁଥିଲି, ଡାକୁଥିଲି, ବାବୁମାନେ ସୁନପାପୁଡ଼ି ନହ ବାବୁ, ସୁନପାପୁଡ଼ି। ଯୋଉଦିନ ସୁନପାପୁଡ଼ି ବିକି ଦଉଥିଲି, ମାଲିକ ମତେ ପେଟ ପୁରା ଖାଇବାକୁ ଦଉଥିଲା। ଆଉ ଯୋଉଦିନ ବିକି ପାରୁନଥିଲି, ମାଲିକ ମତେ ଲାତ ମାରୁଥିଲା।
ଏ ଜୀବନ, ତୁ ତାଙ୍କ କଥା ଜମା ଶୁଣୁନା। ମୁଁ କହୁଛି ତୁ ନିର୍ଦ୍ଦୋଷ।
ଏ ମା, ଅନାଥାଶ୍ରମରେ ଥିଲି ଲୋ, ଅନାଥାଶ୍ରମ। ସେଠି ଭୋକ ଥିଲା, ମାଡ଼ ବି ଥିଲା, ହେଲେ ମାଡ଼ର ଚିହ୍ନ ଦେଖିବା ପାଇଁ କେହି ନିଜର ଲୋକ ନଥିଲେ ଲୋ ମା। ସେଠି ବର୍ଷା ଥିଲା, ଖରା ବି ଥିଲା, ଶୀତ ବି ଥିଲା। ସବୁ ଋତୁ ମୋ ପାଇଁ ସମାନ ହେଇଯାଇଥିଲା। କାହିଁକିନା ବର୍ଷା ପାଣିରେ ଭିଜିଗଲେ ପଣତ କାନିରେ କେହି ମୁହଁ ପୋଛି ଦେବା ପାଇଁ ନଥିଲେ। କିନ୍ତୁ ମାଡ଼ ଯେତିକି କାଟୁଛି, ବେଶୀ ବାଧୁଛି କଥା।
ଯଦି ବାଧୁଛି, ସାମ୍ନା ଠିଆ ହେଇଛୁ କାହିଁକି ରେ? ଏ ଚାଲ ତୁ।
ତମେ ଯାଇପାରିବନି।
ମାନେ?
ତମ କଥାରେ ଆମେ ଭାଇକୁ ଆମ ପାଖରୁ କେବେ ବି ଅଲଗା
ଆରେ ମୁଁ ତମଠୁ ଅଲଗା ହେଇଯିବି। ଶୁଣ, ଜୀବନ ଯଦି ଏବେ ଏଠୁ ଗାଁ ଛାଡି ନଯାଏ, ତାହେଲେ ମୁଁ ଭୋଲେ ବାବାଙ୍କ ନିୟମ ଖାଇ କହୁଛି, କାଲି ସକାଳରୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୋ ଜୁଇ ଜଳିବ।
ନା, ଯିବିନି, ଯିବିନି। ମାର, ମାର ମତେ, ଯେତେ ପାରୁଛ ସେତେ ମାର। କଣ କହିଲ ତମେ? କଣ କହିଲ? ମୁଁ ନ କଲେ ତମେ ଆତ୍ମହତ୍ୟା କରିଦବ, ମରିଯିବ। ମରିଯାଉନ, ମରିଯା। ଇଏ ମଲେ କେତେ, ବଞ୍ଚିଲେ କେତେ, ମୋର ଯାହା ଅଛି କେତେ। ମରିଯା ତମେ।
କଣ କହିଲୁ ବେଇମାନ? ତୋ ମୁହଁରେ ଏତେ ବଡ କଥା ଧରି ପାରିଲୁ? ସତରେ ତୁ ମଣିଷ ନୁହଁ, ଅମଣିଷ, ପଶୁ। ତୋ ଯିବ, ଅଲବତ ଯିବ। ତୋ ପାଇଁ କାହିଁକି ମୋ ସ୍ୱାମୀଙ୍କ ଜୀବନ ଯିବ? ଭୁଲ କରିଛୁ ତୁ, ଭୋଗିବୁ ତୁ। ଚାଲିଯା, ଚାଲିଯା।
ମୁଁ କହିଲି ନା ଯିବିନି। ମୁଁ ଏ ଗାଁ ଛାଡ଼ି କାହିଁ ହଇରାଣ ହେବି? ତମେ ହଇରାଣ ହୁଅ। କିଏ ମଲେ କେତେ, ବଞ୍ଚିଲେ କେତେ, ମୋର ଯାହା ଅଛି କେତେ, ବାସ୍।
ମାରିଦେବି, ମାରିଦେବି ତତେ। ତୁ ମୋ ସ୍ୱାମୀଙ୍କ ମରଣ ଚାହୁଁଛୁ? ସ୍ୱାର୍ଥପର, ବେଇମାନ, ଚୋର।
ମୁଁ ଗୋଟେ ସ୍ୱାର୍ଥପର, ମୁଁ ଗୋଟେ ବେଇମାନ। ତମେ ଗାଁ ଛାଡ଼ି ଚାଲିଗଲେ ହଇରାଣ ହବ, ମୁଁ କାହିଁ ଗାଁ ଛାଡ଼ିକି ଯାଇ ହଇରାଣ ହେବି? କିଏ ମଲେ କେତେ, ବଞ୍ଚିଲେ କେତେ, ମୋର ଯାହା ଅଛି କେତେ। କିଏ ମଲେ ମରୁ, କିଏ ବଞ୍ଚିଲେ ବଞ୍ଚୁ, ବାସ୍।
ବାସ୍, ଠିକ କହିଛୁ, ଏକଦମ ଠିକ କହିଛୁ ତୁ। ଆରେ ତୁ ତ ବାପା ମା ନଥିବା ଗୋଟେ ଅଣ ବାପୁଆ। ତୁ କଣ ଜାଣିବୁ ସମ୍ପର୍କର ମାନେ କଣ? ଯୋଉ ବାପା ତୋତେ 20 ବର୍ଷ ତଳେ ଖୁଏଇ ପିଏଇ ମଣିଷ କଲେ, ତାଙ୍କ ମରଣ କଥା ତୁ ଚିନ୍ତା କରୁଛୁ? ଯୋଉ ପୁଅ ତୋତେ ସ୍ନେହ ମମତାରେ ଏତେ ବଡ କରିଛି, ତାକୁ ବିଧବା କଥା କହୁଛୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କହିଲି ନା ଯିବିନି, ଯିବିନି, ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି?
ଯିବିନି। ମାର, ଆହୁରି ମାର। ବେଶୀ ମାରିଲେ ସିନା ତମର ମୋ କଥା ମନେ ପଡିବ।
ମନେ ପଡିବନି, ଜମା ମନେ ପଡିବନି, ଆଦୌ ମନେ ପଡିବନି।
ଏ ମା, ରାଗିକି କହୁଛୁ ନା? ରାଗିକି କହୁଛୁ ନା? ମୁଁ ଜାଣିଛି ଲୋ ମା, ମୁଁ ଜାଣିଛି। ତୋ ସ୍ୱାମୀର ଅମଙ୍ଗଳ କଥା ଚିନ୍ତା କଲି, ତା ମରିଯିବା କଥା ମୁହଁରେ ଧରିଲି, ସେଥିପାଇଁ ତୁ ରାଗିଗଲୁ। ଆରେ ସେତିକି କହିନଥିଲେ ତମେ ମାନେ କଣ ମତେ ମାରି ପାରିଥାନ୍ତ?
ମାନେ?
ତମେ ମାନେ ମତେ ମାରିଲ ବୋଲି ମୁଁ ତମ ମାନଙ୍କ ଉପରେ ରାଗିଗଲି। ଆଉ ତମ ମାନଙ୍କ ଉପରେ ରାଗି ନଥିଲେ ମୁଁ ତମ ମାନଙ୍କୁ ଛାଡି ବଞ୍ଚି ପାରିନଥାନ୍ତି, ବଞ୍ଚି ପାରିନଥାନ୍ତି ମୁଁ। ଆଜି ସବୁ ମୋହମାୟା ତୁଟିଗଲା। ଏବେ ତମମାନଙ୍କୁ ଦୂରେଇ ଗଲେ ଆଉ ମତେ ଦୁଃଖ ଲାଗିବନି। ଯେତେବେଳେ ଯଦି ଟିକେ ମନେ ପଡିଯିବ, ଏଇଟା ପାଗଳା ମନକୁ ବୁଝେଇଦେବି। ଏବେ ଆରେ ଜୀବନ, ତୁ କୋଉମାନଙ୍କ କଥା ମନେ ପକେଇ କାନ୍ଦୁଛୁ କିରେ? କୋଉମାନଙ୍କ କଥା ମନେ ପକେଇ କାନ୍ଦୁଛୁ? ଯୋଉମାନେ ତତେ ଜାରଜ କହିକି ମାଡ଼ ମାରୁଥିଲେ।
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଏଠି ଅଭିନେତା। କରି ଖାଇ ଏଠି ହୁଏ ଖୁସି, ଚାପି ରଖି ମନ କଥା। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଏଠି ଅଭିନେତା। କରି ଖାଇ ଖୁସି, ଚାପି ରଖି ମନ କଥା। ଆଖିର ଲୁହ ଓଠରେ ମାରି, ଛାତିର ଛାତିରେ ଧରି, ଆଖିର ଲୁହ ଓଠରେ।
ବାବୁ, କୁଆଡ଼େ ଗଲ ବାବୁ? ବାବୁ, ବାବୁ, ମୋ ବ୍ୟାଗଟା ମତେ ଫେରେଇ ଦିଅ ବାବୁ। ସେ ବ୍ୟାଗରେ ମୋ ସାଙ୍ଗର ଜୀବନ ଅଛି। ବାବୁ, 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 କୁଆଡ଼େ ଗଲ? ମେଡିକାଲ ଯିବାକୁ ପଡିବ। ହଁ। ହେଲେ ଟଙ୍କା, ମୋ ବ୍ୟାଗଟା ମତେ ଫେରେଇ ଦିଅ ବାବୁ। ସେ ବ୍ୟାଗରେ ମୁଁ କିଛି ସୁନା ଗହଣା ନେଇକି ଯାଉଥିଲି। ତାକୁ ବ୍ୟାଙ୍କରେ ବନ୍ଧକ ରଖି ଟଙ୍କା ନେଇକି ମେଡିକାଲ ଯାଇଥିଲି ମୋ ସାଙ୍ଗର ଅପରେସନ ପାଇଁ। ହେଲେ ତମକୁ ଧର୍ମ ସହିବନି ବାବୁ। ସରଳ କଥା କହି ମୋ ଏତେ ବଡ ସର୍ବନାଶ କରିଦେଲ ବାବୁ।
ସୁନପାପଡ଼ି ନା ବାବୁ, ସୁନପାପଡ଼ି।
ବଳ ପାଉନି, କୁଆଡ଼େ ବୁଲି ଚାଲି ପାରିବିନି। ଶୁଣ, ଏଇଠି ବସିବି, ସୁନପାପୁଡ଼ି ବିକିବି। ପିଲାମାନେ ଆସିବେ, ସୁନପାପୁଡ଼ି ନେବେ। ହଁ, 3 ଦିନ ହେଲାଣି, 3 ଦିନ ହେଲାଣି ପେଟକୁ ମୁଠେ ଭାତ ଯାଇନି, ବଳ ପାଉନି। ହେ ପ୍ରଭୁ, ସୁନପାପୁଡ଼ି ନା, ଆରେ ସୁନପାପୁଡ଼ି। ଇଏ କଣ? ଅଳଙ୍କାର ସବୁ ସୁନପାପୁଡ଼ି ଗଲା ପରେ ଟ୍ରେନରେ ସେ ବାବୁ ଜଣକ ବସିଥିଲେ, ତାହେଲେ କଣ ସେ ବାବୁ?
ଭାଇ, ମୋ ସାଙ୍ଗ ମହେଶ ଏବେ ମରଣ ସହ ଲଢ଼େଇ କରୁଛି। ମୁଁ ପହଞ୍ଚିଲେ ତାର ଅପରେସନ ହବ।
ଭଗବାନ!
ଆପଣ ଟିକେ ବାବା ଧବଳେଶ୍ୱରଙ୍କୁ ଡାକନ୍ତୁ, ମୋ ସାଙ୍ଗ ଭଲ ହେଇଯାଉ। ଡାକିବେ ନା?
ହେ ପ୍ରଭୁ, ହେ ପ୍ରଭୁ ଧବଳେଶ୍ୱର, କାହିଁକି ମତେ ଅଡୁଆରେ ପକେଇଲ ପ୍ରଭୁ, କାହିଁକି ଅଡୁଆରେ ପକେଇଲ? ସେ ବାବୁ ଜଣକ କହୁଥିଲେ ତାଙ୍କ ସାଙ୍ଗର କଣ ବ୍ରେନ୍ ଅପରେସନ ହବ, 2 ଲକ୍ଷ ଟଙ୍କା ଦରକାର। ଏ ସୁନା ଗହଣା ତ ନ ପହଞ୍ଚେଇଲେ ତାଙ୍କ ସାଙ୍ଗର ଅପରେସନ ହେଇପାରିବନି, ସେ ତ ମରିଯିବେ। ନାଇଁ ନାଇଁ, ହେ ପ୍ରଭୁ, ହେ ଠାକୁରେ, ମତେ ଟିକେ ବଳ ଦିଅ। ମୁଁ ଯେମିତି ହଉନା କାହିଁକି ସେ ବାବୁଙ୍କ ପାଖରେ ଗହଣା ବ୍ୟାଗଟା ପହଞ୍ଚେଇ ଦେବି। ବାବୁ!
ଦିଦି।
ଆରେ, ମୁଁ ତ ଆପଣଙ୍କୁ ମନେ ମନେ ଖୋଜୁଥିଲି। ଆପଣ କେମିତିକା ଲୋକ ଯେ ସବୁ ଜାଣି ଏତେ ଲେଟ୍ କଲେ?
କ୍ଷମା କରିବେ ଆଜ୍ଞା, ଟ୍ରେନ୍ 2 ଘଣ୍ଟା ଲେଟ୍ରେ ପହଞ୍ଚିଲା।
ଓକେ, ଲେଟ୍ କରନା, ଯେତେ ଶୀଘ୍ର କ୍ୟାଶ କାଉଣ୍ଟର କ୍ୟାଶ ଡିପୋଜିଟ୍ କରନ୍ତୁ। ସେମିତିରେ ବି ଲେଟ୍ ହେଇଗଲାଣି। ମହେଶ ବାବୁ ସକାଳେ ଅପରେସନ ହବାର ଥିଲା, ମାଲିକ 100 ଥର ଫୋନ କଲେଣି।
ଦିଦି, ମୁଁ କଣ କହୁଥିଲି କି ମୋ
ଯାହା କହିବା କଥା ପରେ କହିବେ। କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରନ୍ତୁ। ଏଇଟା ପ୍ରାଇଭେଟ ନର୍ସିଂ ହୋମ, ଟଙ୍କା ଡିପୋଜିଟ୍ ନ କଲେ ରୋଗୀ ଓଟିକି ଯାଇପାରିବନି। ମହେଶ ବାବୁଙ୍କର ଅପରେସନ ଲେଟ୍ ହେଇଗଲାଣି, ଯେତେ ଶୀଘ୍ର କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରନ୍ତୁ।
ଟଙ୍କା? ମୋର ସବୁ ଟଙ୍କା ଟ୍ରେନରେ ଚୋରି ହେଇଗଲା। ଗୋଟେ ଟଙ୍କା ହିଁ ମୁଁ ଯୋଗାଡ଼ କରିପାରିଲିନି।
କଣ କହିଲେ?
ହଁ ଦିଦି, ଘରେ ଯାହା ବି ସୁନା ଗହଣା ଥିଲା ତାକୁ ସାଥିରେ ଧରିକି ଆସୁଥିଲି। ତାକୁ ବ୍ୟାଙ୍କରେ ବନ୍ଧକ ରଖି ଟଙ୍କା ନେଇକି ଏଇଠିକି ଆସିଥାନ୍ତି। ଟ୍ରେନରେ ଆସିଲା ବେଳେ ଜଣେ ଲୋକ ମୋ ପାଖରେ ବସିଥିଲା। ଦେଖିବାକୁ ଖୁବ୍ ସରଳ ଓ ସଚ୍ଚୋଟ ଲାଗୁଥିଲା। କଥାବାର୍ତ୍ତା ଭିତରେ ମୁଁ ତାକୁ ସବୁ କଥା କହିଦେଲି, ଏମିତିକି ମୋ ବ୍ୟାଗରେ ସୁନା ଗହଣା ଥିବା କଥା ବି କହିଦେଲି। ସାଙ୍ଗ ହେଇକି ଆମେ ଷ୍ଟେସନରେ ଓହ୍ଲିଲୁ। ଆଉ କିଛି ସମୟ ପରେ ଦେଖିଲି ତ ମୋ ବ୍ୟାଗ ମୋ ପାଖରେ ନାହିଁ।
ତାହେଲେ କୁଆଡେ ଗଲା?
ଦି ଜଣଙ୍କ ବ୍ୟାଗ ଦେଖିବାକୁ ଏକା ପରି। ଠିକ ସେଇ ସୁଯୋଗର ଫାଇଦା ଉଠେଇ ସେ ଲୋକଟା ମୋ ବ୍ୟାଗ ନେଇକି ପଳେଇଲା। ଷ୍ଟେସନର ଗହଳି ଭିତରେ ମୁଁ ତାକୁ ଅନେକ ଖୋଜିଲି, ହେଲେ ପାଇଲିନି ଦିଦି।
ଯେ ଚୋର ସେ କଣ ଚୋରି ଜିନିଷ ଫେରେଇବାକୁ ଆପଣଙ୍କୁ ଅପେକ୍ଷା କରିଥାନ୍ତା?
ଏବେ କଣ ହବ? ମୋ ସାଙ୍ଗ।
Hello sister. ଆଚ୍ଛା ସିଷ୍ଟର।
ସାର୍।
117 ନମ୍ବର ବେଡରେ ଯୋଉ ପେସେଣ୍ଟ ଅଛି, ତାର କି ନିଜର ଲୋକ?
କେଇ ଲୋକ ସାର୍, ଏଇ ସେ ରୋଗୀର ସାଙ୍ଗ।
ସାର୍ ନମସ୍କାର।
ଆରେ ଆଉ ଡେରି କରନ୍ତୁନି, ବିଲ୍ ରେଡି। 17,400 ଟଙ୍କା ଗୋଟାଏ ଦିନର ଆଇସିୟୁ ଚାର୍ଜ, ମେଡିସିନ ଖର୍ଚ୍ଚ ଡିପୋଜିଟ୍ କରି ଆପଣ।
ସାର୍, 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 ସେଇ କଥା ମୁଁ ଏବେ ଦିଦିଙ୍କୁ କହୁଥିଲି। ମୋର ସବୁ ଟଙ୍କା ଟ୍ରେନରେ ଚୋରି ହେଇଗଲା, ଗୋଟେ ଟଙ୍କା ବି ମୁଁ ଯୋଗାଡ଼
ଆରେ ସେ କଥା ଆଜି କେହି ଶୁଣିବେନି ବାବୁ। 17,400 ଟଙ୍କା ତୁମକୁ ଡିପୋଜିଟ୍ କରିବାକୁ ହବ, ତା ନହେଲେ ତୁମେ ଶବ ନେଇପାରିବନି।
ଶବ? କାହା ଶବ? ଆରେ ଆପଣ ଇଏ କଣ କହୁଛନ୍ତି?
କଣ ହେଇଛି ସାର୍?
ଆରେ ଡକ୍ଟର ଶର୍ମାଙ୍କ ରିପୋର୍ଟ ତୁମେ କଣ ଦେଖିନ?
ନାଇଁ ସାର୍।
117 ନମ୍ବର ବେଡରେ ଯୋଉ ପେସେଣ୍ଟ ଥିଲା, ତାର ଡେଥ୍ ହେଇଯାଇଛି। ଆରେ ଛିଡ଼ା ହୁଅ।
ମତେ ଟିକେ ମୋ ସାଙ୍ଗକୁ ଦେଖା କରିବାକୁ ଦିଅନ୍ତୁ ସାର୍। ମୁଁ ଆପଣଙ୍କର ହାତ ଯୋଡୁଛି ସାର୍, ମତେ ଟିକେ ମୋ ସାଙ୍ଗକୁ ଦେଖା
କହିଲି ନା, ଟଙ୍କା ଡିପୋଜିଟ୍ ନ କଲେ ତମେ ତୁମ ସାଙ୍ଗକୁ ଦେଖା କରିପାରିବନି।
ଆରେ ଆପଣ ମଣିଷ ନା?
ଅଭିମନ୍ୟୁ, ଅଭିମନ୍ୟୁ ସାମନ୍ତ ସିଂହ, ଏଇ ପ୍ରାଇଭେଟ ନର୍ସିଂ ହୋମର ମାଲିକ। ଆରେ ବାବୁ, ଏଇଟା ହଉଛି ଆମ ନିୟମ।
ଏ ଭଗବାନ!
ଲେଟ୍ କରିଦେଲେ। ମୁଁ କହୁଥିଲି ସକାଳେ ଅପରେସନ କରିଥିଲେ ହୁଏତ ରୋଗୀଟା ବଞ୍ଚି ଯାଇଥାନ୍ତା। ଆପଣ ଡେରି କରିଦେଲେ। I am sorry.
ମୁଁ ଡେରି କରିନି ଆଜ୍ଞା। ମତେ ଲାଗୁଛି ମୋ ସାଙ୍ଗର ବୋଧେ ସେତିକି ଦିନ ବଞ୍ଚିବାର ଥିଲା। ମୁଁ ଟଙ୍କା ଆଣିକି ଦେଇଥିଲେ ଆପଣ ତାର ଅପରେସନ କରିଦେଇଥାନ୍ତେ। ଅପରେସନ କରିଦେଇଥିଲେ ମୋ ସାଙ୍ଗ ଆଜି ଭଲ ହେଇଯାଇଥାନ୍ତା।
ନିଶ୍ଚିତ।
ସେଇଥିପାଇଁ ବୋଧେ ମୋ ଟଙ୍କା ମୋ ଠାରୁ ଯମରାଜ ନେଇଗଲେ।
କିଏ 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 ନେଇଗଲେ? ଯମରାଜ ନେଇଗଲେ?
ଆଜ୍ଞା। ସେ ଲୋକଟା ମଣିଷ ନୁହଁ, ସେ ଲୋକଟା ହଉଛି ଯମ। ସେ ଯମ ହେଇକି ଆସିଥିଲା, ଆମର ସର୍ବନାଶ କରିକି ପଳେଇଲା। ଅପରେସନ ହେଇପାରିଲାନି ଆଉ ମୋ ସାଙ୍ଗଟା ମରିଗଲା। ରାଧା ଏବେ ଫୋନ କରିଥିଲା, ଏବେ ଆଉ କିଛି ସମୟ ଭିତରେ ଏଇଠି ଆସିକି ପହଞ୍ଚିବ। ଘରୁ ହସ୍ପିଟାଲ ଆସିବା ଭିତରେ ମତେ 50 ଥର ଫୋନ କରିସାରିଲାଣି। ଆଉ ଫୋନ କରିକି ମତେ କହୁଛି, ଭାଇ, ମୋ ଭାଇର ଅପରେସନ ହେଲାଣି ନା ନାଇଁ? ଭାଇ, ତା ଦେହ ଭଲ ଅଛି ତ? ଭାଇ, ତା ଚେତା ଫେରିଲାଣି ନା ନାଇଁ? ଏବେ ଯେତେବେଳେ ସେ ଜାଣିବ ତା ଭାଇ ମହେଶଟା ମରିଗଲା, ସେତେବେଳେ ସେ କଣ କରିବ? ତାକୁ ମୁଁ କଣ ଉତ୍ତର ଦେବି? ସେ ଯେତେବେଳେ ଏଇଠି ଆସିକି ମତେ ପଚାରିବ, ତାକୁ ମୁଁ କଣ ଉତ୍ତର ଦେବି?
ମୁକେଶ ଭାଇ, ମୁକେଶ ଭାଇ, ମୋ ଭାଇର ଅପରେସନ ହେଲା ନା? ସେ କେମିତି ଅଛି? ତା ଚେତା ଫେରିଲାଣି? ସେ ଭଲ ଅଛି ନା?
ରାଧା, ତୁ ଏଠି?
କଣ ଭାଇ ଏଠି? ମୁଁ ତମକୁ 100 ଥର ଫୋନ କରୁଛି, ତମେ ଫୋନ ଉଠଉନ। ଜାଣିଛ କେତେ କଷ୍ଟରେ ପଚାରି ପଚାରି ଏ ଯାଏ ଆସିଛି।
ଆଉ କାହିଁକି ଆସିଲୁ ଲୋ ରାଧା?
କାହିଁକି ଆସିଲି? ତମେ ମତେ ଏ କଥା ପଚାରୁଛ? ତମେ କଣ ଜାଣିନ ମୋ ଭାଇଟା 8 ଦିନ ହେଲା ମେଡିକାଲରେ ପଡିଛି, ତାର ଆଜି ଅପରେସନ ହବ। ମୁଁ ଆସିନଥାନ୍ତି କେମିତି? ଏଇ ମୁକେଶ ଭାଇ, ତମେ କଣ ଜାଣିନ ସେ ଖାଲି ମୋ ଭାଇ ନୁହଁ, ସେ ମୋ ବାପା ମା ସବୁ କିଛି। ମୁକେଶ ଭାଇ,
ହଁ।
ନେଲ, ଏଇ 10,000 ଟଙ୍କା ରଖିଲ।
ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏଥର ଜନ୍ମଦିନରେ ମୋ ଭାଇ ମୋ ପାଇଁ ସୁନା କାନ ଫୁଲବାଡ଼ିଟେ କିଣି ଦେଇଥିଲା, ତାକୁ ବିକିଦେଲି। କହିଲ କହିଲ, ମୋ ଭାଇ କେମିତି ଅଛି? ମତେ ଟିକେ ତା ପାଖକୁ ନେଇ ଚାଲ।
ଆରେ ତୁମେ କାମ କର, ସେ ଟଙ୍କାଟା ତମେ ମତେ ଦିଅ।
କିଏ?
ଆରେ ଦିଅ। ତମମାନଙ୍କ ଅବସ୍ଥା ମୁଁ ଯାହା ଦେଖୁଛି, ତମେ ବୋଧେ ମୋ ଟଙ୍କା ସୁଝି ପାରିବନି। ପାଇଯିବେ ମୋ ଟଙ୍କା, ମୁଁ ତମମାନଙ୍କୁ ଛାଡ଼ିଦେଲି। ହଁ?
ଏ ମୁକେଶ ଭାଇ, ଏ ବାବୁ କିଏ? ଏ ବାବୁ କଣ ଏମିତି କହିଯାଉଛନ୍ତି? କାହା କଥା କହୁଛନ୍ତି?
ଆରେ, ତମକୁ କହୁଛି, ତମ ଭାଇ ମହେଶର ଶବ ଆଏ ସେଇ ବାରଣ୍ଡାରେ ପଡିଛି। ଯାଅ, ସେଠୁ ନେଇଯାଅ। ଆରେ ଯାଅ।
ବାବୁ, ବାବୁ।
ରାଧା, ମୁଁ କଣ କହୁଛି, ମୋ କଥା ଶୁଣ।
ବାବୁ, ଏମିତି କଣ କହିଗଲେ? କାହା କଣ କହିଯାଉଛନ୍ତି? ଏ ମୁକେଶ ଭାଇ, ତମକୁ କଣ ମୋ କଥା ଶୁଭୁନି? ଏ ବାବୁ, ଏମିତି କଣ କହିଗଲେ? କାହା ସବୁ କଥା କହୁଛନ୍ତି? କିଏ ମରିଗଲା?
ଭାଇ ମହେଶ।
ତମେ ମିଛ କଥା କହୁଛ। ମୋ ଭାଇ କେବେ ମରିପାରିବନି। ମୋ ଭାଇ ମତେ କେବେ ଛାଡ଼ି ଯାଇପାରିବନି।
ରାଧା, ନିଜକୁ ସମ୍ଭାଳ ରାଧା।
ମୁକେଶ ଭାଇ, ତମେ ମିଛ କଥା କହୁଛ। ମୋ ଭାଇ କେବେ ମରିପାରିବନି।
ରାଧା।
ମୋ ଭାଇ ଯାଇପାରିବନି। ମୋ ଭାଇ ମତେ କେବେ ଛାଡ଼ି ଯାଇପାରିବନି।
ଇଏ ନିର୍ଦ୍ଦେଶ ଆମକୁ ମାନିବାକୁ ପଡିବ ନା ରାଧା। ହେଲେ ଭରସା ରଖ, ତୋର କିଛି ବି ଅସୁବିଧା ହବନି।
ମୋ ଭାଇ କେବେ ମରିପାରିବନି।
ରାଧା।
କିଏ ମୋ ହାତ ଧରି ମତେ ବାଟ ଚାଲିବା ଶିଖେଇବ? କିଏ ମତେ ପାଠ ପଢେଇବ? କିଏ ମତେ ଅଫିସର କରେଇବ?
ରାଧା।
ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି ମୁକେଶ ଭାଇ। ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି। ତମେ ମତେ ମାର, ମାର ମୁକେଶ ଭାଇ, ତମେ ମତେ ମାର।
ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି। ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି, କରୁଥାଏ ମିଠା ପାପ।
ଏଇଟା ମହେଶ ବାବୁଙ୍କ ଡେଡ୍ ବଡି।
ଭାଇ, ଏ ଭାଇ, ଉଠି ଯା ଭାଇ। ତୁ ପରା କହୁଥିଲୁ ମତେ ପାଠ ପଢେଇବୁ, ତୁ ପରା କହୁଥିଲୁ ମତେ ଅଫିସର କରେଇବୁ, ମୋ ହାତ ଧରି ମତେ ବାଟ ଚାଲିବା ଶିଖେଇବୁ। ଆଲୋ, ମତେ ଛାଡ଼ିଦେଇକି କୁଆଡେ ଚାଲିଗଲୁ ଲୋ? ଭାଇ, ଏ ଭାଇ, ତୋ ବିନା ମୁଁ ବଞ୍ଚି ପାରିବିନି ଭାଇ, ମୋର ଆଉ କିଏ ଅଛି? ଆଲୋ, ଉଠି ଚାଲ।
କାନ୍ଦିନି ଲୋ ରାଧା। ସକାଳେ ଖାଦ୍ୟ ଅନ୍ୱେଷଣରେ ଯାଉଥିବା ପକ୍ଷୀ ସଞ୍ଜକୁ ବସାକୁ ଫେରନ୍ତି। ଗାଁ ଗହଳିରେ ଧୂଳି ଉଡ଼ି ବୁଲୁଥିବା ଗୋରୁ ବଳଦ ସନ୍ଧ୍ୟାରେ ଗୋଠକୁ ଫେରନ୍ତି ଆଉ ପିଲାମାନେ ନିର୍ଦ୍ଧାରିତ ସମୟରେ ଘରକୁ ଫେରନ୍ତି। ହେଲେ ଜଣଙ୍କ ବାଟ ଅଣଲେଉଟା ଲୋ ରାଧା। ସେ ହଉଛି ଶରୀର ପାଖରୁ ପରମାତ୍ମା ପାଖକୁ ଲମ୍ବିଥିବା ଅଣଦେଖା ବାଟ। ତୋ ଭାଇର ଆତ୍ମା ବା ସେଇ ବାଟର ବାଟ ହିଁ ହେଇସାରିଛି।
ନାଇଁ, ନାଇଁ, ନାଇଁ।
ଆମେ ଦି ଜଣ ମଣିଷ, ସାଙ୍ଗରେ ଏଠି ଆଉ କେହି ବି ନାହିଁ। ଚାଲ ରାଧା। ଗାଁ ଲୋକମାନେ କୁହନ୍ତି, ଶବ ବେଶୀ ସମୟ ରହିଲେ ଓଜନିଆ ହେଇଯାଏ। ଏ ଭାଇମାନେ, ଆମକୁ ଟିକେ ସାହାଯ୍ୟ କର। ମୋ ସାଙ୍ଗ।
କାଲି ଥିଲା ଯିଏ ତୋତେ ଭାରି ଅବୁଝାଇ, ଜୀବନ ଭାରି ଅବୁଝାଇ, ଜୀବନ ଭାରି ଅବୁଝାଇ, ଜୀବନ।
ଗଲା, ମରିଗଲା ପଇସାଟିଟା, ମରିଗଲା। ଆଜି ପଇସାଟି ଟଙ୍କା 50 ପଇସାରେ ଆମକୁ ଦେଲାନି, ଶଳା ଜୀବନ ଦେଲା ଆଉ। ହଉ ଛାଡ଼ ସେ କଥା। ଆଚ୍ଛା, ମତେ କୁହ, ଆଜି ଆଉ କେତେ ଟଙ୍କା ଆଦାୟ ହେଲା?
ଆଜ୍ଞା, ପାଖାପାଖି 2 ଲକ୍ଷ ଟଙ୍କା ହେଇଛି। ହେଇଛି ମାନେ କଣ? Bed charge, ICU charge, medicine ପଇସା ଯାହା ସେଇ ତରେ ତ ଆଉ।
ବୁଝିଲ ମହାନ୍ତି?
ଆଜ୍ଞା।
ବେଡ୍ ଆମର।
ଆମର।
ଆଇସିୟୁ ଆମର।
ଆମର।
ଆଉ ମେଡିସିନ ବି
ଆମର। ଆଜ୍ଞା, ମେଡିସିନ ଖାଲି କିଣା ହେଲା, ପୁଣି ଫେରା ହେଲା, ସେଇ ଥରେ ତ ଆଉ। ଆଉ 5 ଲକ୍ଷ ଟଙ୍କା ହେଇଥାନ୍ତା ଯଦି ସେ ଆଉ ଗୋଟାଏ ଦିନ ବଞ୍ଚି ଯାଇଥାନ୍ତା।
I don't worry Mohanty, don't worry. ମୁଁ ଯୋଉ ଜାଣିଲି ମହେଶ ସେଠୀର ସିସିଟିଭି ଫୁଟେଜଟା ପୋଲିସ ହାତରେ ପଡ଼ିଛି, ସେଦିନ ମୁଁ କଣ କଲି ଜାଣିଛ? ତମ ଏରିଆର ଆଇଆଇସି, ତାକୁ ସେ ଫୁଟେଜଟା ଆଣିବା ପାଇଁ ମତେ ବେଶୀ ଟଙ୍କା ଦେବାକୁ ପଡ଼ିଲାନି ମ।
ଆଜ୍ଞା, କେତେ ଟଙ୍କା ଦେଲେ?
ଏ ମାତ୍ର ଟଙ୍କା 1.5 ଲକ୍ଷରେ ସେ ରାଜି ହେଇଗଲା।
ମାତ୍ର 1.5 ଲକ୍ଷ? ଆଜ୍ଞା, ଏଇ ଦାସବାବୁ କଥା କହୁଛନ୍ତି?
ହଁ, ୟେସ୍ ଦାସ।
ସେ ବା ଯୋଉଠି ଆଇଆଇସି ଅଛି, ସେଠି ସେ ଆଗରୁ କନେଷ୍ଟବଳ ଥିଲା। ତାର ବା ଔକାତ କେତେ?
ଏ ମହାନ୍ତି, ମହେଶ ସେଠୀଟା ମଲାଣି ଯେ ମୁଣ୍ଡରୁ ଗୋଟେ ଟେନସନ ଗଲା।
ଟେନସନ ଗଲା ଆଜ୍ଞା।
ଏ ଅନିଲ, ମୁଁ ଯୋଉଦିନ ଜାଣିଲି ମହେଶ ସେଠୀର ଆକ୍ସିଡେଣ୍ଟ ଭିଡିଓଟା ପୋଲିସ ହାତରେ ପଡ଼ିଛି, ସେଦିନ ମୁଁ କଣ କଲି ଜାଣିଛ?
କଣ?
ମହେଶ ସେଠୀ ନାଁରେ ଆମ କମ୍ପାନୀ ତରଫରୁ 50 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କରିଦେଲି।
ଅଭିମନ୍ୟୁ ବାବୁ, ଇଏ ଆପଣ କଣ କହିଲେ? ମହେଶର ପରିବାର ପାଇବେ 50 ଲକ୍ଷ?
ଏ ନାଇଁ ମହାନ୍ତି, ତମ ମୁଣ୍ଡ ନା ସେଟା କଣ?
ଆଉ ଟଙ୍କା କି?
ମହେଶର ପରିବାର କାହିଁକି ପାଇବେ? ମହେଶର ଭଉଣୀ ଅନ୍ଧୁଣୀ, ତାକୁ ଦେଖାଯାଉନି। ଆମେ ଯୋଉ ଜାଗାରେ କହିବା, ସେ ସେଇ ଜାଗାରେ ଦସ୍ତଖତ କରିବ। ତେଣୁ ତାକୁ ଧରେଇ ଦବା 5, ଆମର 45।
ବାବୁ।
ଇଏ?
ବାବୁ, ଏଇଟା ଧବଳେଶ୍ୱର ନର୍ସିଂ ହୋମ ତ?
ହଁ।
କିରେ, ବାହାରେ ଏତେ ବଡ ବଡ ଅକ୍ଷର ଲେଖା ହେଇଛି, ତୁମେ କଣ ପାଠ ପଢିନ ନା କଣ? ହଁ, ଏଇଟା ଧବଳେଶ୍ୱର ନର୍ସିଂ। କଣ ହେଇଛି କୁହ।
ଆମର ଜଣେ ଲୋକ ଏଠି ଟ୍ରିଟମେଣ୍ଟ ହଉଛି।
ଏ ବାବୁ, ଏଠି ଜଣେ ନୁହଁ, ଏଠି ପାଖାପାଖି 200ରୁ ଅଧିକ ଲୋକ ଟ୍ରିଟମେଣ୍ଟ ହଉଛନ୍ତି।
ଆଜ୍ଞା।
ଆଉ କେବଳ ଯୋଉମାନଙ୍କର ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା, ତାର ଟିକେ ମୁଣ୍ଡରେ ମାଡ଼ ହେଇଛି।
କିରେ, ତୋ ମୁଣ୍ଡରେ ମାଡ଼ ହେଇଛି? କଣ ପାଇଁ ଆସିଛୁ ସିଧା କୁହ। କାହିଁକି ଆସିଛୁ, କାହା ପାଖକୁ ଆସିଛୁ, କଣ ପାଇଁ ଆସିଛୁ, ସିଧା ସିଧା କୁହ, ଅଯଥା ସମୟ ବର୍ବାଦ କରନି।
ଏ ସୁନା ବ୍ୟାଗଟା କାହାକୁ ଦେବି?
ସୁନା?
ଆଜ୍ଞା।
କାହା ସୁନା?
ମୁକେଶ ସେଠୀ।
ଏ ମହାନ୍ତି, ମୁକେଶ ସେଠୀ କିଏ? ତା ସୁନା?
ଏଇ ନାଁ ବି ତ ମୁଁ କିଛି ଆଉ ଜାଣିନି ଆଜ୍ଞା।
ଆରେ, ଇଏ ବଡ ଆଶ୍ଚର୍ଯ୍ୟ ଲୋକ।
କଥା କଣିକି ମୁଁ ଟ୍ରେନରେ ଆସୁଥିଲି, ଲୋକଙ୍କ ସହିତ ଦେଖା ହେଲା। ଏମିତି ଚିହ୍ନା ପରିଚିତ ଭିତରେ ଆମେ ଗପସପ ହେଲୁ। ସେ କହିଲେ ତାଙ୍କର କିଏ ସାଙ୍ଗ ଧବଳେଶ୍ୱର ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉଛନ୍ତି ଆଉ ତାଙ୍କ ଅପରେସନ ହବ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ଏଇ କଥାବାର୍ତ୍ତା ଭିତରେ ଟ୍ରେନଟା ଅଟକିଗଲା। ହେଲେ ମୁଁ ଓହ୍ଲେଇ ପାରିଲି, ସେ ବି ଓହ୍ଲେଇ ପାରିଲେ, କିନ୍ତୁ ବ୍ୟାଗ ରଙ୍ଗଟା ସମାନ ଥିଲା ଆଜ୍ଞା।
ତାପରେ ବ୍ୟାଗଟା ଅଦଳ ବଦଳ ହେଇଗଲା। ତମେ ଯୋଉ ବ୍ୟାଗଟା ଆଣିଲ, ସେ ବ୍ୟାଗରେ ଟଙ୍କା ଥିଲା। ବଦଳରେ ସିଏ ଯୋଉ ବ୍ୟାଗଟା ନେଲେ, ତା ଭିତରେ ଗୋଟେ ଘଣ୍ଟି ଥିଲା।
ଏକଥା ଆପଣ ଜାଣିଲେ କି?
ଆରେ ବାବୁ, ଛାଡ଼ ସେ କଥା। ତମେ ଏମିତି ଡେରି କରିସାରିଲଣି। ଯା ଯା, ଟଙ୍କା ଡିପୋଜିଟ କର, ଶୀଘ୍ର ଅପରେସନ ହବ, ଯାଅ।
କହୁନାହାନ୍ତି, କାହାକୁ ଦେବି ବ୍ୟାଗ?
ଏ ବାବୁ ହଉଛନ୍ତି ନର୍ସିଂ ହୋମର ଓନର। ଟଙ୍କାଟା ସେଇଠି ଦେଇ।
ହଁ, ତମେ ଗୋଟେ କାମ କର ବାବୁ।
କହୁନାହାନ୍ତି ଆଜ୍ଞା।
କାଉଣ୍ଟର ଆଗରେ ଛିଡା ହେଇ ଟଙ୍କା ଡିପୋଜିଟ କର ତ ବହୁତ ସମୟ ଲେଟ୍।
ହଁ।
ନାଇଁ?
ହଁ, ଠିକ ଅଛି।
ତେଣୁ ଗୋଟେ କାମ କର, ଟଙ୍କାଟା ତମେ ମତେ ଡାଇରେକ୍ଟ ଦେଇଦିଅ, ମୁଁ ଫୋନ କରିଦେବି, ଅପରେସନ ହେଇଯିବ।
ଠିକ ଅଛି ଆଜ୍ଞା, ଅଲଗା ତୁଟି।
ବାସ୍, okay, thank you, thank you.
ବାସ୍, ହେଇଗଲା।
କଣ ଆଜ୍ଞା, ମୁଣ୍ଡ ପୁରେଇ ଦେଲେନି କଣ ଆଜ୍ଞା?
ଆଜି ଇଏ କି ଭଳିଆ ଲୋକ?
ଆଜ୍ଞା।
ଇଏ ଖାଲି ବ୍ୟାଗଟା ଧରେଇ ଦେ, ଟଙ୍କା ଖାଇବା।
ଟଙ୍କା ନାହିଁ ଆଉ, ଟଙ୍କା ଟଙ୍କା ଟଙ୍କା।
ଆଁ?
ଏଥିରୁ କଣ ସୁନା ରୂପା ଭର୍ତ୍ତି। ସବୁ ଦେଖା ଏ ସବୁ ଅଛି ନା ଏ ସୁନା ଅଛି ରେ। କମିଶନ ହଲମାର୍କ ଅଛି ଆଉ ଆଜ୍ଞା।
ଆଜ୍ଞା, ସେ ବାବୁ ଜଣକ କହୁଥିଲେ ୟାକୁ ବ୍ୟାଗରେ ବନ୍ଧା ରଖିବେ, ଟଙ୍କା ଆଣିକି ମେଡିକାଲରେ ଦେବେ।
ଆଜ୍ଞା, ଆପଣ ଏସବୁ ରଖିଦିଅନ୍ତୁ, ଅପରେସନ ପାଇଁ ଫୋନ କରିଛନ୍ତି।
ଏ ସୁନାକୁ ରଖିଦବା। ହଉ ଠିକ ଅଛି, ତମେ ଗୋଟେ କାମ କର, ଡକ୍ଟର ଶର୍ମାକୁ ଫୋନ ଲଗାଅ।
ହ୍ୟାଲୋ, ହଁ ଡକ୍ଟର ଶର୍ମା ଆଜ୍ଞା, ସାର୍ ଅଭିମନ୍ୟୁ କଥା। ହଁ।
ହଁ ଶର୍ମା, ହଁ ଶୁଣ, 117 ନମ୍ବର ବେଡରେ ଯୋଉ ପେସେଣ୍ଟ ଅଛି ତାର ଅପରେସନ ଷ୍ଟାର୍ଟ କର। କଣ କହିଲେ? ଟଙ୍କା? ଆରେ ତୁମେ ବ୍ୟସ୍ତ ହୁଅନି, ସେ ଟଙ୍କା ବାବୁ ଜଣକ ମତେ ଡାଇରେକ୍ଟ ଦେଇ ଦେଇଛନ୍ତି। ହଁ, ତମେ ଅପରେସନ ଷ୍ଟାର୍ଟ କର। Yes, okay.
ଆଜ୍ଞା, ଅପରେସନ ହେଇଯିବ ତ?
ହଁ, ସିଓର।
ସେ ବାବୁ ଜଣକ ଭଲ ହେଇଯିବେ ନା?
ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆଜ୍ଞା, ତା ନହେଲେ ସେ ଠାକୁରଙ୍କ ପାଖରେ ମୁଁ ଦୋଷୀ ହେଇଯିବି। ଠାକୁରେ, କାହିଁକି ମତେ ଅଡୁଆରେ ପକଉଛ କହିଲ? ମୁଁ ଗୋଟେ ସରଳିଆ ପିଲା, ମତେ କାହିଁକି ଅଡୁଆରେ ପକଉଛ? କହିଦିଅ ଠାକୁରେ, କହିଦିଅ ତମେ।
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଏଠି ଅଭିନେତା। ଗାଇ ଖାଇ ହୁଏ ଖୁସି, ଚାପି ରଖି ମନ କଥା। ଓ ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଏଠି ଅଭିନେତା। ଓ ଗାଇ ଖାଇ ହୁଏ ଖୁସି, ଚାପି ରଖି ମନ କଥା। ଆଖିରେ ଲୁହକୁ ଓଠରେ ମାରି, ଛାତିର ଲୁହକୁ ଛାତିରେ ଧରି, ଆଖିର ଲୁହକୁ ଓଠରେ ମାରି, ଛାତିର ଲୁହକୁ ଛାତିରେ ଧରି, କରୁଥାଏ ମିଠା ଗପ। ଭାରି ଅବୁଝାଏ, ଭାରି ଅବୁଝାଏ ଜୀବନ ଗପ, ଭାରି ଅବୁଝାଏ ଜୀବନ ଗପ, ଭାରି ଅବୁଝାଏ ଜୀବନ ଗପ, ଭାରି ଅବୁଝାଏ ଜୀବନ ଗପ।
ଈଶ୍ୱର ଯେତେବେଳେ ମୋ ଭାଗ୍ୟରେଖା ଟାଣୁଥିଲେ ନା, ସେତେବେଳେ ବୋଧେ ତାଙ୍କୁ ନିଦ ଆସୁଥିଲା। ନିଦ ବାଉଳାରେ କଲମଟା ରଙ୍ଗ ଦୋଆତରେ ନ ବୁଡ଼େଇ ପାଣିରେ ବୁଡ଼େଇ ଦେଇଥିଲେ, ଯୋଉଥିପାଇଁ ମୋ ଭାଗ୍ୟରେଖା ଯୋଉମାନଙ୍କ ସହିତ ଯୋଡ଼ି ହେଇଗଲା, ସେମାନେ ମୋ ଠାରୁ ଅଦୃଶ୍ୟ ହେଇଗଲେ। ମୁଁ ଏକା ହେଇଗଲି।
ଏକା? ତାମାନେ ଦୁନିଆ ତମ ବାପା ମା ଭାଇ ଏସବୁ କେହି ନାହାନ୍ତି?
ଜନ୍ମ ହବା ପରେ ପରେ ମା ମରିଗଲା ବାବୁ।
ଭଗବାନ, ହେ ଭଗବାନ!
ମାକୁ ଛାଡ଼ି ବାପା ଚାଲିଗଲେ। ମୋର ଗୋଟେ ବଡ ଭାଇ ଥିଲା ବାବୁ, ସିଏ ବି ଭୂତ ଭିତରେ ବନ୍ଧା ହେଇଗଲା। ଗାଡି ଆକ୍ସିଡେଣ୍ଟରେ ମୋ ଭାଇଟା ମରିଗଲା।
ହେ ଭଗବାନ, କାହିଁକି ଯେତେ ନିଷ୍ଠୁର ହେଇଯାଅ?
ନାଇଁ ବାବୁ, ଭଗବାନ ନିଷ୍ଠୁର ନୁହନ୍ତି ବାବୁ।
ନିଷ୍ଠୁର କେମିତି ନୁହନ୍ତି? କେମିତି ନିଷ୍ଠୁର ନୁହନ୍ତି? ଗୋଟେ ଅନ୍ଧୁଣୀ ଭାଇର, ଅନ୍ଧୁଣୀ ଭଉଣୀର ତା ଭାଇ ହଉଛି ସାହା। ତା ଭାଇଟା କଣ ମାରି ଦେଇଥାନ୍ତେ?
ନାଇଁ ବାବୁ, ମୋ ଭାଇ କି ଭଗବାନ ମରିନାହାନ୍ତି କି ମୋ ଭାଇ ଗାଡି ଆକ୍ସିଡେଣ୍ଟରେ ମରିନି।
ଆଉ?
ମୋ ଭାଇ କି ଜଣେ ଶୈତାନ ମାରି ଦେଇଛି।
ଶୈତାନ?
ହଁ ବାବୁ, ମୋ ଭାଇର ଗାଡି ଆକ୍ସିଡେଣ୍ଟ ହେଇଥିଲା, ତା ମୁଣ୍ଡରେ ମାଡ଼ ହେଇଥିଲା। ଡାକ୍ତର କହିଲେ 2 ଲକ୍ଷ ଟଙ୍କା ଦେଲେ ଅପରେସନ ହବ, ଅପରେସନ ହେଲେ ମୋ ଭାଇଟା ଭଲ ହେଇଯିବ।
ତାପରେ କଣ ହେଲା?
ମୁକେଶ ଭାଇ, ମୋ ଭାଇର ସାଙ୍ଗ ଗାଁରେ ତା ସୁନା ଗହଣା ଥିଲା, ତାକୁ ଆଣିବାକୁ ଯାଇଥିଲା। ବ୍ୟାଙ୍କରେ ବନ୍ଧକ ରଖି ମେଡିକାଲରେ ଟଙ୍କା ଡିପୋଜିଟ କରି ମୋ ଭାଇର ଅପରେସନ କରି ମୋ ଭାଇକୁ ଭଲ କରିଥାନ୍ତା।
ଗହଣା ବଦଳରେ କଣ ଦେଇଗଲା ଜାଣିଛନ୍ତି?
କଣ ଦେଇଗଲା?
ଗୋଟାଏ ଘଣ୍ଟି।
ସୁନା ଗୋଟେ ବ୍ୟାଗ ନେଲେ, କହିଲେ ଅପରେସନ କରିଦେବେ। ହେଲେ ଆଚ୍ଛା, ତମ ଭାଇର କେତେବେଳେ ଅପରେସନ ହେଇଥାନ୍ତା?
ସକାଳ 9ଟାରେ। ଆମେ ଘଣ୍ଟାଏ ପରେ ଗଲା ବେଳକୁ ମୋ ଭାଇ ଆଉ ନଥିଲା।
କିନ୍ତୁ ସେଦିନ ଡାକ୍ତର ତ କହିଲେ।
ସେ ଖାଲି ମୋ ଭାଇ ନଥିଲା ବାବୁ, ଏ ଅନ୍ଧୁଣୀର ସାହା ଭରସା ଥିଲା, ଏ ଅନ୍ଧୁଣୀର ଆଖି ଥିଲା ସିଏ। ସିଏ ବି ମୋ ଠାରୁ ଦୂରେଇ ଗଲା ବାବୁ। ବାବୁ, ତାକୁ ଭଗବାନ ଜମା ସହିବେନି ବାବୁ। ଏ ଅନ୍ଧୁଣୀ ଠାରୁ ତା ଭାଇକୁ ସେ ଛଡ଼େଇ ନେଇଯାଇଛି, ମତେ ଏକା କରିଦେଇ ଗଲା। ଯଦି ଠାକୁର ଉପରେ ଥିବେ, ତା କଥା ନିଶ୍ଚୟ ବୁଝିବେ। ସିଏ ବି ସେମିତି ଅନ୍ଧ ହେଇଯିବ, ଅଣ୍ଡାଳି ଅଣ୍ଡାଳି ବାଟ ଚାଲିବ ସିଏ।
ତା ଉପରେ ମୁଁ ଗାଡି ଚଢେଇ ଦେବି। ତାକୁ ମୁଁ ହସ୍ପିଟାଲ ଯାଇ ବି ଯିବାକୁ ଦେବିନି। ଖୋଜୁଛି, ସେ ଲୋକଟାକୁ ମୁଁ ଖୋଜୁଛି। ଯୋଉଠି ଯୋଉ ମୁହୂର୍ତ୍ତରେ ଯୋଉ ପରିସ୍ଥିତି ତାକୁ ପାଇବି, ପ୍ରତିଶୋଧ ନେବି। ସେ କେବଳ ତୋ ଭାଇକୁ ନୁହଁ, ମୋ ସାଙ୍ଗକୁ ହିଁ ମାରିଛି। ତା ଶବ ଉପରେ ଠିଆ ହେଇ ମୁଁ ତାଣ୍ଡବ କରିବି, ତାଣ୍ଡବ।
ମୁଁ ଆସୁଛି ଆଜ୍ଞା, ଆସୁଛି।
ତମେ
ମାନେ ମୁଁ
ମୁକେଶ ଭାଇ, ଏ ବାବୁ ଖୁବ ଭଲ ଲୋକ। ଆଙ୍କରି ପାଇଁ ମୁଁ ଆଜି ବଞ୍ଚିଗଲି, ତା ନହେଲେ ମୋ ଉପରେ ଗାଡି ଚଢି ଯାଇଥାନ୍ତା।
ମୁଁ ଆସୁଛି ଆଜ୍ଞା, ଆସୁଛି।
ଶୁଣନ୍ତୁ, ନିଜ ମନ କଥା କହୁ କହୁ ଶିଷ୍ଟାଚାର ଭୁଲିଗଲି। ଗରିବ ଘର, ପାଣି ଗ୍ଲାସଟା ତ ଦେଇପାରିବି?
ନାଇଁ ନାଇଁ, ସେମିତି କି ଭାବୁଛନ୍ତି? ସେମିତି ଭାବନ୍ତୁନି। ମୁଁ ଏ ପାଖ ଷ୍ଟେସନରେ ରହୁଛି, ଆଉ କେତେବେଳେ ସମୟ ସୁବିଧା ଦେଖି ଆସିବି। ମୁଁ ଆସୁଛି।
ଶୁଣନ୍ତୁ, ଏମିତିରେ ତ ରାଧା ଚାରିପାଖର ପୃଥିବୀ ପୁରା ଚୂନା ହେଇଗଲାଣି। ଆପଣ ତ ମନ ଭାଙ୍ଗନ୍ତୁନି ଆଜ୍ଞା। ପାଣି ଟୋପେ ପିଇଦେଲେ ଅସୁବିଧା କଣ ହଉଛି?
ବାବୁ, ଏ ଅନ୍ଧୁଣୀ ହାତରୁ ପାଣି ପିଇବାକୁ ଘୃଣା ଲାଗୁଛି ନା ବାବୁ?
ନାଇଁ ନାଇଁ, ସେମିତି କି ଭାବୁଛନ୍ତି?
ଶୁଣ ରାଧା, ତୁ ବେଶୀ ବାହାରକୁ ଯିବୁନି ହେଲା। ମୁଁ ପାଖ ରଥ ଦୋକାନରେ ସବୁ କଥା କହିଦେଇଛି, ତୋର ଯାହା ଯାହା ଦରକାର ସେଠି ଆଣିକି ଦେଇଦେବ। ଆଉ ଶୁଣ, ମୁଁ ଗୋଟେ ଜରୁରୀ କାମରେ ସହର ବାହାରକୁ ଯାଉଛି, କିଛି ଦିନ ପରେ ଫେରିବି। ଆସୁଛି ହେଲା, ଆସୁଛି, ନମସ୍କାର।
ନମସ୍କାର।
ବାବୁ, ଆପଣ ଠିଆ ହେଇଥାନ୍ତୁ, ମୁଁ ଏବେ ଭିତରୁ ଆସୁଛି।
ହଁ। ହଁ, ଆସ ଆସ, ମୁଁ ଏଇଠି ଠିଆ ହେଇଛି। ହଁ, ଆସ। ତା ମାନେ ସେ ଲୋକଟା ଏ ଅନ୍ଧୁଣୀର ଭାଇ। ହେ ଜଗନ୍ନାଥ, ମୋଠୁ ସେଦିନ ଡାକ୍ତର ସୁନା ରୂପା ବ୍ୟାଗଟା ନେଲେ, କହିଲେ ଅପରେସନ ହେଇଯିବ। 8 ଦିନ ପରେ ଡାକ୍ତରଖାନା ଗଲି, କହିଲେ ସେ ଲୋକ ଗାଁକୁ ପଳେଇଲାଣି ଅପରେସନ ଭଲ ହେଇକି ଗାଁକୁ ଗଲାଣି। ଆଜି ଯଦି ସେ ଲୋକଟା ମତେ ଚିହ୍ନି ଦେଇଥାନ୍ତା, କଣ ହେଇଥାନ୍ତା ମୋ ଅବସ୍ଥା ସେ।
ବାବୁ, ପାଣି ନିଅନ୍ତୁ ବାବୁ।
ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ।
ଚାଲିଗଲେ ନା କଣ?
ନାଇଁ, ମୁଁ ଏଇଠି ଅଛି।
କିଛି କହିଲେନି ତ ମୁଁ ଭାବିଲି ଚାଲିଗଲେ। ନିଅନ୍ତୁ ବାବୁ, ପାଣି ନିଅନ୍ତୁ।
ଗୋଟେ କଥା କହିବି ଆଜ୍ଞା?
କହୁନାହାନ୍ତି, କଣ କହିବାର ଅଛି?
ନାଇଁ, କିଛି ଭୁଲ ବୁଝିବେନି ତ?
ଭୁଲ କାହିଁ ବୁଝିବି? ଆଖି ଦିଟା ସିନା ନାହିଁ, ଦେଖିପାରୁନି, ହେଲେ ମଣିଷ ଚିହ୍ନିବାରେ କେବେ ଭୁଲ କରିବେନି। କଣ କହିବାର ଅଛି କୁହନ୍ତୁ।
ନାଇଁ, କଥା କଣ କି, ମୁଁ ଏ ପାଖ ଷ୍ଟେସନରେ ରହୁଛି ଏକା। ମୋର କେହି କେହି ନିଜ ଲୋକ ନାହାନ୍ତି।
କେହି ନାହାନ୍ତି? ମାନେ ବାପା ମା ଏମାନେ ସବୁ?
ନାଇଁ, ଅଛନ୍ତି। ବାପା, ମା, ଭଉଣୀ ସମସ୍ତେ ଗାଁରେ ଅଛନ୍ତି।
ଆଚ୍ଛା।
ମୁଁ କହୁଥିଲି କି, ଯଦି ଟିକେ ଅନୁମତି ଦିଅନ୍ତେ, ମୁଁ ସମୟ ସୁବିଧା ଦେଖି ଟିକେ ତମ ଭଲ ମନ୍ଦ କଥା ବୁଝିବା ପାଇଁ ଚାଲି ଆସନ୍ତି।
ଏଇ କେଇଟା ମୁହୂର୍ତ୍ତ ଭିତରେ ଏ ଅନ୍ଧୁଣୀଟା ପ୍ରତି ଏତେ ଦୟା ଆସିଗଲା ନା ବାବୁ?
ନାଇଁ, ଦୟା ନୁହେଁ, ଦୟା ନୁହେଁ, ମାନେ ଏତିକି ହେଲେ ମୁଁ ନିଜ ମନକୁ ବୁଝେଇଦେବି। ଏତିକି କାମ କରିପାରିଲେ ମୁଁ ଭାବିବି ନିଜେ କିଛି ଗୋଟେ ପ୍ରାୟଶ୍ଚିତ କରୁଛି।
କେମିତି?
ମାନେ କଥା କଣ କି, ମୁଁ ସହରେ ପୁରା ନୂଆ, ମୋର ଚିହ୍ନା ପରିଚିତ ଲୋକ କେହି ନାହାନ୍ତି। ଅନେକ ଦିନ ହେଲାଣି ଘର ଭଡ଼ା ଟିକେ ଖୋଜୁଛି, ହେଲେ ଚିହ୍ନା ପରିଚିତ ଲୋକ ନାହାନ୍ତି। ଯୋଉଠିକି ଯାଉଛି ସେ କହୁଛନ୍ତି, ତମ କୋଉଠି ତମ ଘର, କିଏ ତମ ଚିହ୍ନା ପରିଚିତ ଲୋକ ଅଛନ୍ତି? ଘର ଭଡ଼ା ଟିକେ ମିଳୁନି। ଏଠିକି ଆସିବା ବେଳେ ଦେଖିଲି ଘର ଆଗରେ ଲେଖିଛି ଘର ଭଡ଼ା ଦିଆଯିବ।
ମୋ ଭାଇ ଲେଖିଥିଲା?
ହଁ।
ହଁ ବାବୁ, ସେମିତି କେହି ଭଲ ଲୋକ ମିଳୁନଥିଲେ ବୋଲି ମୋ ଭାଇ ଦଉନଥିଲା।
ନାଇଁ, ମୁଁ ବହୁତ ଭଲ ଲୋକ, ଆଉ ବହୁତ ଭଲ। ଏଠି ରହିଲେ ତମେ ସବୁବେଳେ ଖୁସି ରହିବ। ତମକୁ ବଜାର ଘାଟ କରେଇଦେବି, ବାହାରକୁ ବୁଲିବାକୁ ନେଇଯିବି, ତମ ମନ କେତେବେଳେ ଦୁଃଖ ରଖେଇଦେବିନି।
ହଁ କି ବାବୁ?
ହଁ ପରା, ମୋ ବୋଉ କହୁଥିଲା, ଯେତେବେଳେ ମନ ଦୁଃଖ ରହେ ମଣିଷ ଟିକେ ଗୀତା ଭାଗବତ ପଢିଦେଲେ ତା ମନଟା ଖୁସି ହେଇଯାଏ। ତା କଥାରେ ପରା ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ସନାତନ ଧର୍ମର ମୁଖ ସାକ୍ଷୀ ପରା ଶ୍ରୀମଦ୍ ଭଗବତ ଗୀତା। ମୋ ଦ୍ୱାରା ପାଠ ସାଠ କିଛି ହେଲାନି, ହେଲେ ମୋ ବାପା ସନ୍ଧ୍ୟାରେ ଭାଗବତ ପଢନ୍ତି। ସେ ଭାଗବତ ଶୁଣି ଶୁଣିକା ଶୁଣି ଶୁଣିକା ଗୋଟାକ ଯାକ ମନେ ରଖିଦେଇଛି। ଶୁଣିବ? ଶୁଣିବ? ଟିକେ ଭାଗବତ ଶୁଣିବ?
ଶୁଣଉନାହାନ୍ତି, କେମିତି ଶୁଣଉଛନ୍ତି?
ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ବା, ଏତେ ସୁନ୍ଦର ଗାଉଛନ୍ତି।
ଆଜ୍ଞା।
ଯିଏ ଭାଗବତ ଶୁଣି ଶୁଣି ମନେ ରଖିପାରେ, ସେ ନିଶ୍ଚୟ ଭଲ ମଣିଷ ହେଇଥିବ।
ଆଜ୍ଞା,
ଆପଣ ଆମ ଘରେ ରହିବାରେ କିଛି ଅସୁବିଧା ନାହିଁ।
ହଁ?
ଚାଲନ୍ତୁ।
ଠିକ ଅଛି ଆଜ୍ଞା।
ମୁଁ ଆପଣଙ୍କୁ ଆମ ଘର ଦେଖେଇବି।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଏ ଦୁନିଆ।